ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ଡେ ବି କହୁଛି। ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ଗୋଟେ ସୁନ୍ଦର ଗୀତରୁ ଆଜିର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ଏ ସୁନ୍ଦର ଗୀତଟିକୁ ଲେଖିଥିବା ଲେଖିକା ଆଜି ଆମ ସହିତ ଅଛନ୍ତି, ଗୀତି କବି। ଗୀତି କବିତା ଲେଖିବା ଏତେ ସହଜ କଥା ନୁହେଁ। ସେ ବି ଗୀତି କବିତା ପିଲାବେଳୁ ଲେଖୁଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଗୀତି କବିତା ଲେଖିବା ଆରମ୍ଭ କଲେ, ଆଜି ଓଡ଼ିଶାରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ଗୀତ ରେକର୍ଡ ହେଇସାରିଛି। ଓଡ଼ିଶାର ସମସ୍ତ କଣ୍ଠଶିଳ୍ପୀମାନେ ଏ ଗୀତ ଗୁଡ଼ିକୁ ଗାଇସାରିଛନ୍ତି।
ସବୁଠୁ ବଡ଼ କଥା ହେଲା ଗୀତ ଅଲଗା, କବିତା ଅଲଗା। ତ ଗୀତି କବିତାର ଆବଶ୍ୟକତା କ'ଣ ପାଇଁ ରହିଛି? ଗୀତ ଲେଖା ହେବ, ଲିରିକ୍ସ, ଗୀତ ଗାଇବେ। ଆଉ କବିତା ଲେଖା ହେବ, କବିତାକୁ ଯେକୌଣସି ସଭାରେ ପଢ଼ି ହେବ ବା ଯେକୌଣସି ଜିନିଷରେ କପି ଆଣ୍ଡ ପେଷ୍ଟ କରିକି ଆମେ ସୋସିଆଲ ମିଡ଼ିଆରେ ପକାଇ ପାରିବା। ତ ଏଇ ଗୀତି କବିତାର ସମ୍ମିଳନ କାହିଁକି ହୁଏ, କ'ଣ ପାଇଁ ହୁଏ, ଆଉ ଏଇଟା ବାସ୍ତବରେ କେତେ କଷ୍ଟ? କାହିଁକି ନା ଗୀତି କବିତାକୁ ଗୀତରେ ଗାଇବା, ସେଇଟା କହିଲା ଭଳିଆ ଆଉ ଗୀତ ଭଳିଆ ହେବା ଦରକାର। ଟିକେ ଟଫ୍ ତ ହେବ। ତ କାହିଁକି ଟଫ୍ ଜିନିଷ ବାଛିଲେ?
ସମ୍ପୂର୍ଣ୍ଣ ଈଶ୍ୱର ବିଶ୍ୱାସୀ, ଈଶ୍ୱରଙ୍କୁ ଭଲ ପାଆନ୍ତି, ଈଶ୍ୱରଙ୍କ ଭିତରେ ନିଜକୁ ପାଆନ୍ତି। କେତେବେଳେ ଜଗନ୍ନାଥଙ୍କ ପ୍ରେମରେ ବୁଡ଼ିଯାଆନ୍ତି ତାଙ୍କ ଗୀତ ମାଧ୍ୟମରେ, ତ କେତେବେଳେ ବମ୍ ଭୋଲେ ଶିବଙ୍କ ଭିତରେ ମଧ୍ୟ ବୁଡ଼ିଯାଆନ୍ତି। ଓଡ଼ିଶାର ପ୍ରାୟ ପ୍ରତ୍ୟେକ ଦେବାଦେବୀଙ୍କ ଉପରେ ଲେଖାଯାଇଛି ତାଙ୍କ ଭଜନ ଗୁଡ଼ିକ, ଯାହାକୁ ଅନେକ କଣ୍ଠଶିଳ୍ପୀମାନେ ଗାଇଛନ୍ତି। ଏଯାବତ ଯେତେ ରେକର୍ଡ ଦେଖିବା ପ୍ରାୟ 500ରୁ ଉର୍ଦ୍ଧ୍ୱ। ପ୍ରାୟତଃ ସେ ଭୁଲିଗଲେଣି, କାରଣ ଭୁଲିଯିବା ବି ସ୍ୱାଭାବିକ, କାରଣ ନ ଭୁଲିଲେ ନୂଆ ପୁଣି ସୃଷ୍ଟି କିଭଳି ହେବ? ତେଣୁ ଏ ସବୁ କଥା ଜାଣିବା, ଜୀବନ ଜୀବିକା ବିଷୟରେ ଜାଣିବା। ଆପଣମାନେ ମଧ୍ୟ ଫୋନ୍ କରିପାରିବେ ସ୍କ୍ରିନ୍ରେ ଥିବା ନମ୍ବର ଦେଖି।
ସବୁଠୁ ବଡ଼ କଥା ହେଲା ଈଶ୍ୱର ବିଶ୍ୱାସୀ ହେବା ସ୍ୱାଭାବିକ କଥା, ତାଙ୍କ ନାଁରେ ହିଁ ଈଶ୍ୱର ରହିଛନ୍ତି, ତେଣୁକରି ଏଇଟା ହବନି ବା କେମିତି?
ହଁ, ଈଶ୍ୱର ରହିଛନ୍ତି ଆଉ କେପି ବି ରହିଛନ୍ତି। କେମିତି? ଆସନ୍ତୁ, ତାଙ୍କୁ ସ୍ୱାଗତ କଲେ ଆପଣ ଜାଣିପାରିବେନି। ଆଜି ଆମ ସହିତ ଅଛନ୍ତି ଗୀତିକାର ଓ କଣ୍ଠଶିଳ୍ପୀ କୃଷ୍ଣପ୍ରିୟା କର ମ୍ୟାଡ଼ାମ। ନମସ୍କାର ମ୍ୟାଡ଼ାମ।
ନମସ୍କାର।
କେମିତି ଅଛନ୍ତି?
ବହୁତ ବଢିଆ।
ତମେ ଆଗ କୁହ, ଏଥିରେ କେପି କୋଉଠୁ ଆସିଲା?
କୃଷ୍ଣପ୍ରିୟାର କେପି ନା କ'ଣ ଏଇଟା? କ'ଣ ତମ ମୁଣ୍ଡରେ ଆଲୁଅ ଜଳିବ କେବେ କେଜାଣି ଏ ବାର ଲାଇଟଟା। ମ୍ୟାଡ଼ାମ, ସୁସ୍ଥ ଅଛନ୍ତି?
ଆଜ୍ଞା।
ଆପଣ ବହୁତ ଦିନ ପରେ ଭଜନ ଦୁନିଆକୁ ଆସିଲେ, ଗୀତି କବିତା ଲେଖିବା ଆରମ୍ଭ କଲେ। ପିଲାବେଳୁ ଲେଖୁଥିଲେ କିନ୍ତୁ ନିହାତି?
ଆଜ୍ଞା।
କୋଉଠି ପିଲାବେଳ କୋଉଠି ବିତିଥିଲା?
ପିଲାବେଳ ଆମର ଜଗତସିଂହପୁର, ଆମର ଝଙ୍କଡ଼ ଶାରଳା ପୀଠ।
ମାଙ୍କ ପାଖରେ ହିଁ?
ହଁ, ମାଙ୍କ ପାଖାପାଖି ଆମ ଘର।
ତ ଗୀତି କବିତା ପିଲାବେଳେ ଲେଖୁଥିଲେ ନା?
ମୁଁ ଲେଖୁଥିଲି ଛୋଟବେଳେ, କି ସେସବୁ ତ କିଛି କାମରେ ଆସୁନଥିଲା। ମୋର 2016 ମସିହା, ମୋ ଝିଅ ବହୁତ ସୁନ୍ଦର ଗୀତ ବୋଲେ। ତ ତାକୁ ମୋର ଗୋଟିଏ ଝିଅ।
ଶିଖେ। ଝିଅ କ'ଣ? ଗୋଟିଏ ଝିଅ।
ହଁ, ସେ ବଢ଼ିଆ ଗୀତ ବୋଲେ। ତାକୁ ଶିଖେଇବାକୁ ଆସୁଥିଲେ ମଞ୍ଜୁଶ୍ରୀ ମିଶ୍ର, ସେ ମୋର ସାଙ୍ଗ ବି, ମୁଁ ତାଙ୍କ ପାଖରେ ବି ଗୀତ ଶିଖିଛି। ତାପରେ ଆମର ସୁକେଶ ତ୍ରିପାଠୀଙ୍କ ପାଖରେ ବି ଶିଖିଛି, ଆମର ଗୁରୁଶ୍ରୀ ସଞ୍ଜୟ ଦାସଙ୍କ ପାଖରେ ବି ଶିଖିଛି। କିନ୍ତୁ ସେ ମୋତେ ପରିଚୟ କରେଇଲେ ଆମର ଯେଉଁ ସଙ୍ଗୀତ ନିର୍ଦ୍ଦେଶକ ସଞ୍ଜୟ ସାର୍ଙ୍କ ସହିତ ମୋତେ ପରିଚୟ କରେଇଲେ। କହିଲେ ବହୁତ ଭଲ ଗୀତ ଗୋଟେ, ବହୁତ ଭଲ ଗୋଟେ ଗୀତ ଝିଅ ପାଇଁ ହେଲା ସେଥିରେ। ମୋତେ ଭଲ ଲାଗିଲା, ସାର୍ଙ୍କୁ ବି ବହୁତ ଭଲ ଲାଗିଲା। କହିଲେ ଯେ ଆପଣଙ୍କ ଗୀତ ଗୁଡ଼ା ମୁଁ ସବୁ କରିବି। ତା ପରଠୁ ଚାଲିଛି, 300 400 ଖଣ୍ଡେ ଗୀତ ସେ ମୋର ସ୍ୱର କରିଛନ୍ତି।
ତାମାନେ ଝିଅଙ୍କ ଗୀତ ଶିଖା ହେବା ଯୋଗୁଁ ଆପଣଙ୍କର ଗୋଟେ ଲାଇଫ ଗୀତ
ମୋର ଗୋଟେ ଲାଇଫ ବନିଗଲା ଝିଅ ଗୀତ ଶିଖିବା।
ସେତେ ପର୍ଯ୍ୟନ୍ତ ମାନେ କେବେ ଭାବି ନାହାନ୍ତି ନାଇଁ ଗୀତ ଲେଖିବି?
ନା, ଝିଅ ଲାଗି ଲେଖିଲି। ତାପରେ ମୁଁ ଲେଖୁଥିଲି ଏମିତି, କିନ୍ତୁ ଏତେ ସକ୍ସେସ୍ ମିଳିବ, ଗୀତ ଲେଖାଟା ଏତେ ଭଲ ହବ ମୁଁ ଭାବିନଥିଲି।
ମାନେ ସେକେଣ୍ଡ ଇନିଂସ ଗୋଟେ ବିବାହ ପରେ, ଛୁଆ ହେଲା ପରେ ଲୋକ ଭାବନ୍ତି କିଛି ଆଉ କରିବାକୁ ନାହିଁ।
ନାହିଁ ଆଜ୍ଞା।
କିନ୍ତୁ ସେଇଠୁ ଆପଣଙ୍କ ଲାଇଫ ଷ୍ଟାର୍ଟ ହେଲା। ତ ଗୀତି କବିତା ହିଁ କାହିଁକି ଲେଖିଲେ? ଗୀତ
ନା, ମୁଁ ତ ହେଲେ ମୁଁ ଜଗନ୍ନାଥଙ୍କ ପାଇଁ ଲେଖୁଥିଲି। ତାପରେ ଯେହେତୁ ଈଶ୍ୱର ବିଶ୍ୱାସ ଲୋକ, ମୁଁ କେବଳ ଠାକୁରଙ୍କ ପାଇଁ ଲେଖୁଥିଲି। ତାପରେ ଆଧୁନିକ ବି
ଶାରଳାଙ୍କ ପାଇଁ ସେତେବେଳେ ଲେଖା ହଉଥିଲା ନା?
ଶାରଳାଙ୍କ ପାଇଁ ଲେଖୁଥିଲି, ସରସ୍ୱତୀଙ୍କ ପାଇଁ ଲେଖୁଥିଲି, ଗଣେଶଙ୍କ ପାଇଁ ଲେଖୁଥିଲି, ଜଗନ୍ନାଥଙ୍କ ପାଇଁ, ସମସ୍ତଙ୍କ ପାଇଁ ଲେଖେ, ଶିବଙ୍କ ପାଇଁ ଲେଖେ, ସମସ୍ତଙ୍କ ପାଇଁ ଲେଖୁଥିଲି।
ଏମିତି ଜଷ୍ଟ ଲେଖିକି ନିଜ ଡାଏରୀ ନିଜେ
ଡାଏରୀ ରଖିଦଉଥିଲି, କିନ୍ତୁ ସେଇଟା କାମରେ ଆସିଲା। ତାପରେ ମୋର ଆମର ଯେଉଁ ବିଦ୍ୟାଶ୍ରୀ ଇଲେକ୍ଟ୍ରୋନିକ୍ସ ପ୍ରାଇଭେଟ ଲିମିଟେଡ୍ କମ୍ପାନୀର ମ୍ୟାନେଜିଂ ଡାଇରେକ୍ଟର ପ୍ରଦୀପ ଶତପଥୀ, ସେ ମୋ ଭିଣେଇ ହେବେ, ତାଙ୍କୁ ଭାରି ସଙ୍ଗୀତ ପ୍ରିୟ ସେ ବହୁତ। ସିଏ ମୋତେ କହିଲେ ଯେ ଭଲ ତ ଲେଖୁଛୁ, ଆଉ ଭଲ ଯାହା ଲେଖୁଛୁ ଭଲ ଲେଖ, ଆଉ ଭଲ ଯଦି ଗାଉଛୁ ବି ଭଲ ଗା। ତେଣୁ ସେଥିପାଇଁ ମୋର ଟିକେ ଉତ୍ସାହ ବେଶୀ ହେଲା। ବହୁତ ଅବଦାନ ତାଙ୍କର। ସେଥିପାଇଁ ମୁଁ ସକାଳୁ ଘଣ୍ଟେ ବସି ଅଭ୍ୟାସ କରେ, ଆଉ ଲେଖାଲେଖି ବି ସେ ଦେଖନ୍ତି, ଲାଇକ୍ କରନ୍ତି। ଫେସବୁକ୍ରେ ମୁଁ ଛାଡ଼େ ଗୀତ ସବୁ। ବହୁତ ମୋତେ ମେସେଜ ଭଲ କରନ୍ତି, ଭଲ ଲେଖନ୍ତି, ମୋତେ ଯେମିତି ନିଜ ଫ୍ୟାମିଲି ଲୋକ ପରିକା ସମସ୍ତେ ଲାଗନ୍ତି, ଭଲ ପାଆନ୍ତି ବହୁତ। ମୁଁ ସବୁବେଳେ ରାତିରେ ଚେଷ୍ଟା କରେ କେମିତି ଗୋଟେ ଲେଖିବି, ସକାଳୁ ଛାଡ଼ିବି। ତେଣୁ ସେଇଟା ଗୋଟେ ଉତ୍ସାହ ଗୋଟେ, ଯେମିତି ମୋର ଗୋଟେ ଇଚ୍ଛା ରାତିରେ ଗୋଟେ କ'ଣ ଲେଖିବି, ସକାଳୁ ଲୋକ ଦେଖିବେ।
ଉତ୍ସାହ ଗୋଟେ ରହିଲା।
ଆଉ ସେମାନେ ବି ବହୁତ ଖୁସି ହୁଅନ୍ତି। ମୋତେ ଟାଇମ୍ କମ୍ ଯୋଗୁରୁ ମୁଁ ଟିକେ 10ଟା ବେଳେ ଛାଡ଼େ, 11ଟା ବେଳେ ଛାଡ଼େ। ଗୁଡ଼୍ ମର୍ଣ୍ଣିଂଟା ମୋର 11ଟା 12ଟା ବେଳେ ହେଇଯାଏ, ତଥାପି ବି।
ଆପଣ ତ ବିଜନେସ୍ ଲେଡି ବି।
ଆଜ୍ଞା।
ବିଜନେସ୍ ବି କରୁଛନ୍ତି, ଗୋଟେ ବଡ଼ କମ୍ପାନୀର ଡାଇରେକ୍ଟର ବି ଅଛନ୍ତି ଆପଣ।
ଆଜ୍ଞା।
ସେପଟେ ବି ଟାଇମ୍ ଦଉଛନ୍ତି, ଏପଟେ ସାହିତ୍ୟ ସାଧନା ବି ଚାଲିଛି।
ଚାଲିଛି ଏଇଟା। ଆଉ ଏଇଟା ତ କ'ଣ ମୋର ଗୋଟେ ମାନେ ଯେମିତି ନିଶା ହେଇଗଲା, ମୋତେ ନ ଲେଖିଲେ ମୋତେ ଭଲ ଲାଗେନି, କିଛି ଲେଖିବି।
ଆଜି ବି?
ହଁ, ଆଜି ବି ରାତିରେ ବି ଲେଖିବି, ସକାଳେ ସେଇଟା ଟିକେ ଫେସବୁକ୍।
କିନ୍ତୁ ଏବେ ଡିମାଣ୍ଡିଂ ହେଇଗଲାଣି, ଆପଣ ଟିକେ ୟାଙ୍କ ପାଇଁ ଲେଖନ୍ତୁ, ଆପଣ ଟିକେ ତାଙ୍କ ପାଇଁ ଲେଖନ୍ତୁ।
ବହୁତ ଭଲ ପାଉଛନ୍ତି ସମସ୍ତେ ମୋର ଗୀତ। ଆମର ଯୋଉ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ସଞ୍ଜୟ ସାର୍ ତ ଗୀତ ମୋର 300 400 କରିଛନ୍ତି। ତାକୁ ଛାଡ଼ିକିରି ବି ଆମର ଆଉ ଯୋଉ ଆମର ଯୋଉ ସଙ୍ଗୀତ ନିର୍ଦ୍ଦେଶକ ବସନ୍ତ କୁମାର ମିଶ୍ର, ସିଏ ଫେସବୁକରୁ ଦେଖିକିରି ସେ ମୋତେ ହଁ, ସେ କହିଲେ, କଣ୍ଟାକ୍ଟ କଲେ, ମ୍ୟାଡ଼ାମ ଆପଣଙ୍କ ଗୀତ କରିପାରିବି?
ସିଏ ବି ଆପଣଙ୍କର ଗୀତ?
ମୁଁ କହିଲି ନିଶ୍ଚୟ ଆପଣ କରନ୍ତୁ। ତାପରେ
ଏମିତି କେତେବେଳେ ହେଇଛି ମ୍ୟାଡ଼ାମ, ଆପଣ ଜାଣିନାହାନ୍ତି ଆପଣଙ୍କର ଲେଖାଟା ଗୀତ ହେଇଯାଇଛି?
ନା, ସେ ତ ଦେଖିଲେ, ସେ ଦେଖି
ସିଏ ସିନା ଦେଖିକି ଆପଣଙ୍କୁ ଜଣେଇଲେ। ଏମିତି ବହୁତ ଲୋକ ଥାଆନ୍ତି, ଫେସବୁକରେ ତ ବାହାରିଛି, ମୁଁ ଗୀତ କରିଦେବି।
ଆଜ୍ଞା, ସେମିତି ମତେ ପଚାରି କରନ୍ତି।
କ୍ରେଡିଟ୍ ବି।
ସେ ଆମର ଆଲୋକ ଦେବ ସାର୍ ବି, ସେ ବି 2 3ଟା ଗୀତ କରିଛନ୍ତି। ଆଉ ଯୋଉ ଦିନେଶ ମଲ୍ଲିକ ସାର୍, ସିଏ ବି କରିଛନ୍ତି 2 3ଟା ଗୀତ। ବେଶୀ ଆଧୁନିକ ବି ମୁଁ ଲେଖିଛି, ଆଧୁନିକ ବି ବହୁତ ହେଇଛି।
ଆଧୁନିକ ସଂଖ୍ୟା ଟିକେ କମ୍।
ଆଧୁନିକ ସଂଖ୍ୟା ଟିକେ କମ୍, ଭଜନ।
ତାର କାରଣ କ'ଣ ଜାଣିବା, କିନ୍ତୁ ସୌମ୍ୟ ଅଛନ୍ତି ଆମ ସହିତ କଳାହାଣ୍ଡିରୁ। ଜୁହାର।
ଜୟ ଜଗନ୍ନାଥ ଦାଦା।
ଜୟ ଜଗନ୍ନାଥ।
ଭଲ ଅଛନ୍ତି ଦାଦା?
ହଁ, ବଢିଆ ଅଛି।
ହଁ, ହ୍ୟାଲୋ।
ଆଜ୍ଞା, ପଚାରନ୍ତୁ, କ'ଣ ପଚାରିବେ?
ହଁ, କୃଷ୍ଣା ଆଣ୍ଟି ନମସ୍ତେ।
ନମସ୍ତେ।
ସୌମ୍ୟକର କହୁଥିଲି କଳାହାଣ୍ଡିରୁ।
ଆଜ୍ଞା।
ଆଉ ଭଲ ଅଛନ୍ତି?
ଆଜ୍ଞା।
ଆଉ ଇଏ ମୁଁ ତ ଆପଣଙ୍କର ଶୁଣିଛି ସବୁ ଗୀତ ଗୁଡାକ ବି ଯୋଉ ଲେଖିଛନ୍ତି ଆପଣ, ଲେଖା ଗୁଡା ବହୁତ ସୁନ୍ଦର।
ଆଜ୍ଞା।
ଆଜ୍ଞା, ଆଉ ଯୋଉ ମତେ ବହୁତ ଏଇଟା ବି ଭଲ ଲାଗିଥିଲା, ଯୋଉ ଫୁଲରେ ଭରିଛି ସୁନ୍ଦର ସୁବାସଟା ବି।
ଆଜ୍ଞା, ଆପଣଙ୍କୁ ଭଲ ଲାଗୁଛି ଆଉ ଯେମିତି ଲେଖିଲେ ବି ଆପଣଙ୍କୁ ଭଲ ଲାଗୁଛି।
ଆଉ ସୁବାସ ଦାସ ଯୋଉ ଗାଇଥିଲେ ଗୋଟେ ଜଗତବାସୀଙ୍କର ଇଷ୍ଟ ଦେବ ତୁମେ।
ଆଜ୍ଞା,
ଆଜ୍ଞା। ଆଉ ଇଏ ଆମର ଝିଅ ଅନୁଷ୍କାଙ୍କୁ ବି ଗୋଟେ ଭଲ ଗାଆନ୍ତି ମଧ୍ୟ ଆପଣ।
ଅନୁଷ୍କା ବହୁତ ଭଲ ଗାଏ।
ହଁ, ମୁଁ ଶୁଣିଛି ତାଙ୍କ ହୋଟେଲ କ୍ରାଉନରେ ଗୋଟେ ପ୍ରୋଗ୍ରାମ ଥିଲା ଆମର ଫାଦର ଡେ ଓକେଜନରେ ଗୋଟେ।
ଆଜ୍ଞା ଆଜ୍ଞା।
ମଝିରେ ସେଇଟା ବି ଶୁଣିଥିଲି, ବହୁତ ସୁନ୍ଦର ଲାଗିଲା ସେଇଟା ବି।
ଆଜ୍ଞା।
ଆଜ୍ଞା, ଆଉ ଆପଣ ଆଜି ଗୀତ ଗାଇବେ କି ନାଇଁ?
ଗୀତ ହଁ, ଗୋଟେ ଯଦି ଗାଇବା।
ଆପଣ ଗୋଟେ ଗୀତ ମତେ ଭଲ, ବହୁତ ଭଲ ଲାଗେ ଶୁଣି, ଆପଣ ନିଜେ କଣ୍ଠ ଦେଇଛନ୍ତି ସେଇଟା, ସବୁ ଜାଣି ତୁମେ ମୌନେ ବସିଛ, ସେ ଗୀତଟା ଟିକେ ଗାଇଲେ ଭଲ ଲାଗନ୍ତା।
ଆଜ୍ଞା।
ଠିକ ଅଛି, ଆମେ ଅନୁରୋଧ ଲିରିକ୍ସ ମନେ ଥାଏ, କାରଣ ସ୍ରଷ୍ଟାଙ୍କ ପାଖରେ ଏତେ ଲିରିକ୍ସ ଅଛି ଯେ କୋଉଟା ଗାଇବେ ସେଇଟା ବି ସେଇଥିରେ ସେ କନଫ୍ୟୁଜ ହେଇଯାଉଛନ୍ତି।
ଚେଷ୍ଟା କରିବୁ ଯଦି Thank you.
Thank you Soumya, phone କରିଥିଲେ, ବହୁତ ବହୁତ ଧନ୍ୟବାଦ। ତେବେ ମ୍ୟାଡ଼ାମ, ଆପଣ ଗୋଟେ କ'ଣ କାଗଜରେ ଗୋଟେ ଲମ୍ବା ଲିଷ୍ଟ ରଖି ଆସିଛନ୍ତି?
ନା, ଲିଷ୍ଟ କ'ଣ କି ସବୁ ଗୀତ ଯେଉଁମାନେ ବୋଲିଛନ୍ତି ଟିକେ ତାଙ୍କ ନାଁ କହିବାକୁ ଚାହୁଁଛି।
ଆଜ୍ଞା।
ସେଥିପାଇଁ
ତାହେଲେ ଆଉ କାହିଁ ଦେରି କରୁଛନ୍ତି?
ତାହେଲେ ପଢି ଦିଅନ୍ତୁ।
ଆମର ମ୍ୟାଡ଼ାମ ମାନସୀ ପାତ୍ର ବୋଲିଛନ୍ତି ମୋର ବହୁତ ଗୀତ।
ହଁ ହଁ।
ଆଉ ଗୀତା ମ୍ୟାଡ଼ାମ ତ ବୋଲିଛନ୍ତି।
ନିଶ୍ଚୟ, ଗୋଟେ ତ ଦେଖିଲେ।
ଏଇଟା ଦେଖିଲେ ଆପଣ। ଆଉ ମ୍ୟାଡ଼ାମ ତୃପ୍ତି ଦାସ ବୋଲିଛନ୍ତି, ମ୍ୟାଡ଼ାମ ଇରା ମହାନ୍ତି ବି ବୋଲିଛନ୍ତି, ଆଉ ଶୈଳଭାମା ମହାପାତ୍ର ସିଏ ବଢ଼ିଆ ବୋଲନ୍ତି, ସିଏ ବୋଲିଛନ୍ତି। ଆଉ ଗୁରୁଶ୍ରୀ ରାମହରି ସାର୍ ବୋଲିଛନ୍ତି, ଗୁରୁଶ୍ରୀ ସଞ୍ଜୟ ସାର୍ ବି ବୋଲିଛନ୍ତି। ଆଉ ଆମର ଯେଉଁ ବିଶିଷ୍ଟ ଗାୟକ ଆମର ବିଜୟ କୁମାର ଜେନା, ସିଏ ବି ବଢ଼ିଆ ବହୁତ ସୁନ୍ଦର ଗାଇଛନ୍ତି। ଆଉ ବିଶିଷ୍ଟ ଗାୟକ ରବୀନ୍ଦ୍ର ମହାପାତ୍ର, ବିଶିଷ୍ଟ ଗାୟକ ନିରଞ୍ଜନ ମହାପାତ୍ର, ବିଶିଷ୍ଟ ଗାୟକ ସୁଭାଷ ଦାସ, ଆଉ ମ୍ୟାଡ଼ାମ ସସ୍ମିତା ଦାସ ବି ବୋଲିଛନ୍ତି, ଆଉ ମଞ୍ଜୁଶ୍ରୀ ମିଶ୍ର ବି ବୋଲିଛନ୍ତି।
ବାପରେ, ଲମ୍ବା।
ହିମାଦ୍ରି ତନୟା ମିଶ୍ର ବି ବହୁତ ଗୀତ ମୋର ବୋଲିଛନ୍ତି, ଆଉ ଭୁବନେଶ୍ୱରୀ ବେହେରା ବୋଲିଛନ୍ତି। ଆଉ ଗୋଟିଏ ଛୋଟ
ଯାଉ ରାତିରେ ହୋମୱାର୍କ କରିକି ମ୍ୟାଡ଼ାମ ଆଣିଛନ୍ତି ଏତେ।
ଆଜ୍ଞା, ମୋର ମନେ ପଡ଼ିବନି ତ ମୁଁ ସେଥିପାଇଁ ଲେଖିଦେଇଛି। ଆଉ ଉଜ୍ଜୟିନୀ ମିଶ୍ର ଛୋଟ ଝିଅଟିଏ, ସେ ବି ମୋର ଗୀତ ବୋଲିଛି। ଆଉ ଚିତ୍ତରଞ୍ଜନ ସାହୁ ସେ ବି ବୋଲିଛନ୍ତି, ତାନସେନ ସିଂ ସାର୍ ସେ ବି ବୋଲିଛନ୍ତି, ଗଗନ ବିହାରୀ ଜେନା ବି ବୋଲିଛନ୍ତି। ଆଉ ସମସ୍ତଙ୍କୁ ଭଲ ଲାଗେ।
ଯାହା ହଉ ମ୍ୟାଡ଼ାମ, ସମସ୍ତଙ୍କ ନାଁ କହିଦେଲେ। ମ୍ୟାଡ଼ାମ, କଣ୍ଠଶିଳ୍ପୀ ସୁଭାଷ ଦାସ ମଧ୍ୟ ଗୋଟେ ଗୀତ ଗାଇଥିଲେ ଆପଣ।
ଆଜ୍ଞା।
ଜଗତବାସୀଙ୍କର ଇଷ୍ଟ ଦେବତା ସେ।
ଆଜ୍ଞା।
ମନେ ଅଛି ସେଥିରେ ପ୍ରଥମ ଲାଇନ ଧାଡ଼ି ଖଣ୍ଡେ?
ସେଇଟା ମୋର ତ ମନେ ପଡ଼ିବନି, କାରଣ ସେମାନେ ଗୀତ ନେଇଯାଆନ୍ତି, ସେମାନେ କରନ୍ତି, ମୁଁ ତ ଆଉ ସେଥିରେ ଆଉ ରୁହେନି, ତେଣୁ ମୁଁ ଆଉ କେମିତି ଜାଣିବି? ମୁଁ ଗୀତ ଦେଇଦେଲି।
ଆଚ୍ଛା, ରେକର୍ଡିଂ ବେଳେ ଯାଆନ୍ତି ମାନେ ଯଦି?
ମୁଁ ଯାଏନି।
ଯାଆନ୍ତିନି?
ନା, ରେକର୍ଡିଂ ବେଳେ ଯାଏନି।
କେତେବେଳେ ଯଦି କିଛି ଗୀତର ୱାର୍ଡିଂ ସେପଟ ସେପଟ କରିବାକୁ ଥିବ?
ୱାର୍ଡିଂ ଯଦି କ'ଣ ପଚାରନ୍ତି ମୁଁ କହିଦିଏ।
ପଚାରନ୍ତି?
କୋଉଟା ହଁ, କୋଉଟା ଯଦି ସେମାନେ ଚେଞ୍ଜ କରିବାକୁ ଚାହୁଁଛନ୍ତି, ମୁଁ ପଚାରିଲେ ଫୋନ କରି କହେ।
ଯଦି କିଛି,
ଆଚ୍ଛା, ରଶ୍ମି ରଞ୍ଜନ ଅଛନ୍ତି ଆମ ସହିତ। ନମସ୍କାର।
ନମସ୍କାର ଆଜ୍ଞା।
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 ଆଜ୍ଞା, ମ୍ୟାଡ଼ାମ, କେପି ବାବୁଙ୍କୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଏଇ ଉଚ୍ଚକୋଟୀର ଉପସ୍ଥାପନା ପାଇଁ।
ଧନ୍ୟବାଦ।
ଧନ୍ୟବାଦ।
ଆଉ କୃଷ୍ଣମୟ ମ୍ୟାଡ଼ାମ, ମୋ ନମସ୍କାର।
ନମସ୍କାର।
ମ୍ୟାଡ଼ାମଙ୍କର ପ୍ରାୟ ଲେଖା ମୁଁ ଶୁଣେ। ମ୍ୟାଡ଼ାମଙ୍କ ଲେଖା ବହୁତ ଭକ୍ତିଭାବପୂର୍ଣ୍ଣ ରହିଥାଏ ଆଉ ହୃଦୟସ୍ପର୍ଶୀ ବି ହେଇଥାଏ। ଆଉ ଯାହା ହଉ, ଆଜିର ଏଇ ପରିବର୍ତ୍ତନଶୀଳ ଦୁନିଆରେ ଏତେ ଉଚ୍ଚକୋଟୀର ଏମିତି ଲିରିକ୍ସ ଶୁଣିବା ପାଇଁ ବହୁତ କମ୍ ମିଳୁଛି। ଆଉ ମ୍ୟାଡ଼ାମଙ୍କ ସହ ମୋର ଡାଇରେକ୍ଟ ନହେଲେ ବି ଇନଡାଇରେକ୍ଟ ସୋସିଆଲ ମିଡ଼ିଆ ଥ୍ରୁରେ ରିଲେସନ ବିଲ୍ଡଅପ୍ ହେଇଛି। ତ ସେଥିପାଇଁ ମ୍ୟାଡ଼ାମଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମ୍ୟାଡ଼ାମଙ୍କ ଇଚ୍ଛା।
ଆପଣଙ୍କୁ
ଆପଣ ଖାଲି ଗୀତ ଶୁଣନ୍ତି ନା ଆପଣଙ୍କର ବି ରୁଚି ଅଛି ଗୀତ ଲେଖିବା କି ଗାଇବାରେ?
ନା ନା, ମୁଁ ଖାଲି ଗୀତ ଟିକେ ଶୁଣିବା ପାଇଁ ବହୁତ ଭଲ ଲାଗେ, ଏମିତି ଭଲ ଭଲ ଭକ୍ତିଭାବପୂର୍ଣ୍ଣ ଗୀତ।
ଶୁଣିବାକୁ ଭଲ ପାଆନ୍ତି।
ଆଉ ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ। ଆଉ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ମ୍ୟାଡ଼ାମଙ୍କୁ ଏମିତି ତାଙ୍କ ଉନ୍ନତି ପଥରେ ଆଗେଇ ନିଅନ୍ତୁ।
ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଯାହା ହଉ ଆପଣ କଲ୍ କରିଛନ୍ତି।
ଧନ୍ୟବାଦ, ଧନ୍ୟବାଦ ମ୍ୟାଡ଼ାମ।
ଆପଣ ବି
ସୁସ୍ଥ ରୁହନ୍ତୁ ଏବଂ ବ୍ରେକଫାଷ୍ଟ ଓଡ଼ିଶା ଦେଖୁଥାନ୍ତୁ। ମ୍ୟାଡ଼ାମ, କୋଉ ଗୀତ ଆପଣଙ୍କ ଟର୍ନ ଆଣିଲା, ଯୋଉଥିରେ ଗୋଟେ ପରିଚୟ ଆଣିଲା, କୃଷ୍ଣପ୍ରିୟା କରଙ୍କ ଉପରେ ପ୍ରେସର ଆଣିଲା କି ନାଇଁ ମତେ ଲେଖିବାର ଅଛି ଏବଂ ଆପଣଙ୍କ ଉପରେ ଡିମାଣ୍ଡ?
ଆମର ମୋ ସେ ଭାଇନା କହନ୍ତି ଯେ ପରମ ବ୍ରହ୍ମ ଉପରେ ଲେଖେ। ପରମ ବ୍ରହ୍ମ ଗୀତ ଗୋଟେ ଫାଷ୍ଟ ମୋର।
ଆପଣ ତ ସେମିତି ବି ଜଗନ୍ନାଥଙ୍କୁ ମାନ।
ହଁ, କରେ ଜଗନ୍ନାଥଙ୍କୁ ବହୁତ, ସବୁ ପ୍ରତି ସବୁ କ୍ଷେତ୍ରରେ ଜଗନ୍ନାଥଙ୍କୁ ଡାକିକି ସବୁ କାମ ଆରମ୍ଭ କରେ।
ହଁ,
ସେ ପରମ ବ୍ରହ୍ମ ଗୀତଟା।
ସେ ଗୀତଟି ସଞ୍ଜୟ ବାବୁ ବହୁତ ଥର ଗାଆନ୍ତି ମଧ୍ୟ ସବୁ ମଞ୍ଚରେ ପ୍ରାୟ।
ହଁ, ଆଜ୍ଞା ଆଜ୍ଞା ଆଜ୍ଞା, ତାଙ୍କୁ ଭଲ ଲାଗେ ସେ ଗୀତ।
ଆମ ପାଖକୁ ବି ଯେତେବେଳେ ଆସିଥିଲେ ସେତେବେଳେ ବି ସେ ଗାଇଥିଲେ।
ଆଜ୍ଞା ଆଜ୍ଞା, ସେ ଆଜ୍ଞା ଆଜ୍ଞା, ଦେଖାନ୍ତୁ।
ସେ ଗୀତଟି ଅଛି, ଆମେ ଟିକେ ଦେଖେଇବା ଦର୍ଶକ। ମୋ ପାଖରେ ମ୍ୟାଡ଼ାମଙ୍କର ଗୋଟେ ବହି ଅଛି, ବହିର ନାଁ ହେଉଛି ଭାବରସ।
ମୋ ପାଖରେ ହଉଛି ବୈଶାଖ ଆଜି ଲାଗୁଛି ବସନ୍ତ।
ବିଲକୁଲ। ଏହା କ'ଣ ଆଧୁନିକ?
ସେଇଟା ଆଧୁନିକ।
ସେଥିରେ ଆଧୁନିକ କେତେ ଗୋଟି କବିତା ଏଠି?
ଆଜ୍ଞା, 25ଟା ଅଛି।
ଆଉ
ସବୁ ପ୍ରାୟତଃ ଗୀତ ହେଇସାରିଛି ପ୍ରାୟ କଣ୍ଠଶିଳ୍ପୀ ମାନେ।
ଆଜ୍ଞା ଆଜ୍ଞା ଆଜ୍ଞା।
ଆପଣଙ୍କର ନିଜର ବି ତ ଗୋଟେ ସୁନ୍ଦର ଗୀତଟି ଅଛି ପଛ ପୃଷ୍ଠାରେ।
ମୁଁ ଗୋଟେ ଅଗଣା ମଲ୍ଲି ଗୋଟେ ବୋଲିଥିଲି,
ଆଜ୍ଞା, ଅନ୍ତରାଳେ ରହି ଦେଖୁଛି ତୁମକୁ ଅନ୍ତରଙ୍ଗ ବନ୍ଧୁ ମୋର।
ସେଇଟା ମୁଁ ବୋଲିନି, ବୋଲି ପାରୁନି ନା। ଗୋଟେ ଅଗଣା ମଲ୍ଲି ଖାଲି ବୋଲିଥିଲି, ଆଉ ଅନ୍ୟମାନେ ସବୁ ବୋଲିଛନ୍ତି। ଆହୁରି ବହୁତ ଲେଖା ଅଛି ମୋର ପାଖରେ, ସେଇଟା ବହି କରିବା ହେଲେ କରିନି, ଅଛି ଆଧୁନିକ ବହୁତ ଶହେ
କରାହବ ସେ। ହଁ,
ବହି କରିବା ନିହାତି ଦରକାର ବୋଲି ଆମେ ଭାବୁଛୁ।
ଶହେ। ହଁ, ବହି ସମସ୍ତେ ଟିକେ ଚାହୁଁଛନ୍ତି ବହିଟା ହେଲେ ଟିକେ ଗାଇବା ପାଇଁ ସୁବିଧା।
ମାତ୍ର ଦୁଇଟି ବହି କରିବାର କଥା।
ନା, ଟିକେ କରିପାରିନି, ସମୟ ହେଇନି, କରିପାରୁନି ସବୁ।
ମାନେ ସମୟ ହେଇନି ନା ଏତେ ଅଛି କୋଉଟାରେ ବହି କରିବେ କୋଉଟାରେ ନ କରିବେ?
ହଁ, ସବୁ ଆଧୁନିକ 100 200 ଖଣ୍ଡେ ମୋ ପାଖରେ ଅଛି ବର୍ତ୍ତମାନ ଲେଖା, ଆଉ ଭଜନ ବି ଅଛି, ବହି ହେଇନି।
ଏଠି ଭାବରସରେ ଏଥିରେ କେତେ ଗୋଟି?
ଭଜନ।
ଭାବରସରେ 50 କି 100 ଖଣ୍ଡେ ହବ ଅଛି।
ଆଜ୍ଞା
100 ଖଣ୍ଡେ ଭଜନ ଅଛି।
ଆଜ୍ଞା ଆଜ୍ଞା
ଆଚ୍ଛା, ଆଗାମୀ ଦିନରେ ଆଉ କିଛି ଭଜନ ଆସିବାର ଯୋଜନା?
ଆଜ୍ଞା, ଆଗରୁ ଅଛି।
ମ୍ୟାଡ଼ାମ, ଆପଣଙ୍କ ହାତରେ ବି ଗୋଟେ କ'ଣ ଅଛି, ନିଶ୍ଚୟ ଶୁଣେଇବେ ବୋଲି ପ୍ରସ୍ତୁତ ଅଛନ୍ତି ବୋଧେ।
ଆଜ୍ଞା ଆଜ୍ଞା,
କ'ଣ ଗୋଟେ ଶୁଣାନ୍ତୁ ତାହେଲେ।
ଆଉ ଗୋଟେ ଗାଇବା ଗୋଟେ ଗୀତ।
ନିଶ୍ଚୟ ନିଶ୍ଚୟ।
ଆଜ୍ଞା ଆଜ୍ଞା ଆଜ୍ଞା।
ମଙ୍ଗଳମୟ ହେ ପରମେଶ୍ୱର, ପରମେଶ୍ୱର, ମଙ୍ଗଳମୟ ହେ ପରମେଶ୍ୱର, ପରମେଶ୍ୱର, ସଂସାର ସାଗରେ ବୁଡ଼ି ଯାଏ ମନ ମୋର, ସଂସାର ସାଗରେ ବୁଡ଼ି ଯାଏ ମନ ମୋର, ଏ ଭବ ସାଗରୁ ମୋତେ ଉଦ୍ଧାର କର, ଉଦ୍ଧାର କର।
क्या बात है! ଏ ଭବସାଗର ଉଦ୍ଧାର କର।
ବହୁତ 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 ସୁନ୍ଦର ମ୍ୟାଡ଼ାମ, ବହୁତ ସୁନ୍ଦର ଲାଗିଲା।
ଆଜ୍ଞା, ଏଇଟା ବି ସେଇ ସଞ୍ଜୟ ସାର୍ ସଂଯୋଜନା କରିଥିଲେ।
ମ୍ୟାଡ଼ାମ, ପିଲାବେଳଟି ଗାଁରେ ବିତିଛି?
ଆଉ ଆଜ୍ଞା, ଜଗତସିଂହପୁର ଆମର।
ଗାଁ କୋଉଠି? ଜଗତସିଂହପୁର କହିଲେ।
କେତେ ଭାଇ ଭଉଣୀ ଆପଣ?
ଆମେ ଚାରି ଭଉଣୀ, ଗୋଟିଏ ଭାଇ।
ଆପଣ କେତେ ନମ୍ବର, ବଡ଼ ନା ସାନ?
ମୁଁ 2 ନମ୍ବର।
2 ନମ୍ବର। ତ ବେଶୀ ଦୁଷ୍ଟ ହବାକୁ ତାହେଲେ ମୌକା ମିଳିନି ଆପଣଙ୍କୁ?
ଦୁଷ୍ଟ ଜମା ନୁହେଁ ନା।
ପିଲାବେଳେ ଦୁଷ୍ଟାମି କରିନାହାନ୍ତି? ବିଲକୁଲ ନୁହେଁ?
ବିଲକୁଲ କରିନାହାନ୍ତି?
ଏଇ ସଫ୍ଟ ସ୍ପୋକେନ୍ ଏମିତି?
ଆଜ୍ଞା ଆଜ୍ଞା,
ତାହେଲେ ତ କେବେ ରାଗୁନଥିବେ, ରାଗିଛନ୍ତି ଆପଣ
ନା ରାଗେନି କେବେ ମୁଁ।
ଏବେ ବି ରାଗନ୍ତି?
ଝିଅ ଉପରେ ଆଟଲିଷ୍ଟ?
ଝିଅ ତ ମୋର ବହୁତ ଗେହ୍ଲା, ମୁଁ ତାକୁ କେବେ କିଛି କୁହେନି,
ମାନେ ଆପଣ ରାଗନ୍ତିନି? ବଢିଆ ମମି ତାହେଲେ।
କେବେ ରାଗେନି।
ଆଉ
ଏମିତି ମମି ସବୁ ପିଲାକୁ ଦେଖିଲୁ ତା ମମି କେମିତି ରାଗୁନାହାନ୍ତି।
କେଜାଣି ଟିଭି ଦେଖିକି ଝିଅ କହୁଥିବେ, ହଁ ନା ରାଗୁନି ନା, ଏଇଭଳିଆ ବି କହୁଥିବେ ଯେ ଝିଅ ଏଠି ବସିକି।
ନାଇଁ ନାଇଁ, ରାଗେନି, ଆଦୌ ରାଗେନି। ସେ ବି ଦୁଷ୍ଟ ନୁହେଁ, ସେ ଭାରି ଶାନ୍ତ ଶିଷ୍ଟ, ବହୁତ ଦୁଷ୍ଟ ନୁହେଁ।
ତାଙ୍କୁ ନେଇକି କ'ଣ ସ୍ୱପ୍ନ ଦେଖିଛନ୍ତି, ଯେହେତୁ ସେ ସିଙ୍ଗିଂରେ ଅଛନ୍ତି,
ସେ
ଲ ବି ପଢୁଛନ୍ତି ନା?
ସେ ଲ ବି ପଢ
ଗାଏ ବି, ଲ କରୁଛି, ଗାଏ ବି।
ତେଣୁ ତାର ଯାହା ଇଚ୍ଛା,
ଯାହା କରିବେ,
ସମୟ ଯୁଆଡ଼େ ନେବ।
ତାର ଯାହା ସମୟ ଯୁଆଡ଼େ ନେବ।
ଆଚ୍ଛା,
ଆପଣଙ୍କର ଇଚ୍ଛା କିନ୍ତୁ ସେ ଗୀତ ଗାଆନ୍ତୁ ବୋଲି।
ସମୟର ଗତି। ନାଇଁ, ମୋର ଇଚ୍ଛା ସେ ଗୀତ ଯେହେତୁ ଭଲ ଗାଏ, ସେ ଗାଉ।
ହଁ,
ସେ ବି ଏମିତି ଗାଏ, ଭଲ ସେମିତି ଗାଏ। ତାପରେ ବି ତାର ପାଠ ପଢ଼ାଟା ଆଗ, କ୍ୟାରିୟରଟା ଆଗ।
ପାଠ ପଢ଼ା କାମ ସେସବୁ ଦେଖି।
ଏଇଟା ସଙ୍ଗୀତକୁ ନେଇ ତ ଆଉ ସବୁ ଚଳିବନି, ତେଣୁ।
ମ୍ୟାଡ଼ାମ, ଯେତେବେଳେ ଛୁଆବେଳେ କହିଲେ, ସେତେବେଳେ ଯେତେବେଳେ ଲେଖୁଥିଲେ କାହାକୁ ଦେଖାନ୍ତି ସେତେବେଳେ ଆପଣ?
ହଁ, ଦେଖାଏ ସମସ୍ତଙ୍କୁ, କିନ୍ତୁ ସେମିତି ସୁବିଧା ସୁଯୋଗ ନଥିଲା ତ।
ନାନୀ, ଭାଇ କି ବାପା ମାଙ୍କୁ? ହଁ,
ମାନେ ବାପା ମାଙ୍କୁ ଦେଖାଉଥିଲେ ନା ସ୍କୁଲ ଟିଚରକୁ ଦେଖାଉଥିଲେ?
ସବୁ ସାଙ୍ଗମାନଙ୍କୁ ଦେଖାଏ, ଆମେ ପଡ଼ିଶାରେ ସବୁ ସମସ୍ତଙ୍କୁ ଦେଖାଏ।
ଖୁସି ହୁଅନ୍ତି ସେତେବେଳେ?
ସେତେବେଳେ କ'ଣ କହୁଥିଲେ?
କ'ଣ ଭଜନ ସେତେବେଳେ ଭଜନ ହିଁ
ହଁ, ଭଜନ ଲେଖୁଥିଲି, ଆଧୁନିକ ବି ଲେଖୁଥିଲି।
ତାହେଲେ ତ ମା କହୁଥିବେ ଝିଅ ଗୋଟେ ଭଜନ ଲେଖିଛୁ ଗାଇଲୁ ଟିକେ, ସେମିତି କେତେବେଳେ କୁହନ୍ତି ଆପଣ ଯେମିତି ଝିଅଙ୍କୁ କହୁଛନ୍ତି?
ନାଇଁ, ଆପଣ ତ ଜାଣିଛନ୍ତି ଗାଁରେ ସ୍ତ୍ରୀ ଲୋକମାନଙ୍କର ବହୁତ କାମ।
ହୁଁ,
ସିଏ ଆଉ ପିଲାମାନଙ୍କ କେୟାର ନେଲା ପରେ ଆଉ ଗୀତ ବୋଲିବା, ଏ କରିବା, ସେ କରିବା, ସେସବୁ ଜିନିଷ। ବର୍ତ୍ତମାନ ହୁଏତ ଠାକୁରଙ୍କର ଇଚ୍ଛା, ଆମେ ଏ ବାଟରେ ପହଞ୍ଚିଲେ ଆସି। ଏଇ ଜଗନ୍ନାଥଙ୍କ ଇଚ୍ଛା ବ୍ୟତୀତ କିଛି ହେଇପାରେନି। ଆଜି ଯାଏ ମୁଁ ଲେଖୁଥିଲି। ତେଣୁ ଦେଖନ୍ତୁ, ଗୋଟେ ସମୟ ଆସିଲେ ସବୁ କିଛି ହବ, ସମୟ ନ ଆସିଲେ କିଛି ହେଇପାରିବନି।
ନିଶ୍ଚୟ କିଛି ହେଇପାରେ, ସମୟ ଆଗରୁ ହବନି କି?
ସେ ସବୁ ସମୟ ଈଶ୍ୱରଙ୍କର, ଆମର କର୍ମ ଆଉ ଈଶ୍ୱରଙ୍କର ଇଚ୍ଛା।
ବିଲକୁଲ। ରଞ୍ଜନ ଅଛନ୍ତି ପିପିଲିରୁ। Good morning.
ଭାଇ ନମସ୍କାର, ଗୁଡ ମର୍ଣ୍ଣିଂ।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ।
ମ୍ୟାଡାମ ନମସ୍କାର।
ନମସ୍କାର।
ରଞ୍ଜନ କହୁଛି।
ଆଜ୍ଞା, କୁହନ୍ତୁ।
ଆପଣ ଯାହା ହଉ, ମୋର ସୌଭାଗ୍ୟ, ମୁଁ ଆପଣଙ୍କର ଦିଟା ଗୀତ ଗାଇଛି।
क्या बात है।
ଆଜ୍ଞା।
ମାନେ ସେ ଲେଖା ମାନେ ନିଆରା ଲେଖା। ମୁଁ ଗୋଟେ ଗୀତ ଗାଇଥିଲି, ବାଇ ଚଢେଇ ଗୀତ।
ଆଜ୍ଞା ଆଜ୍ଞା
ଆଜି
ଟିକେ
ହଁ।
ପର୍ଯ୍ୟନ୍ତ।
ଗୁଣଗୁଣୁନାହାନ୍ତି, ଗୁଣଗୁଣୁନାହାନ୍ତି।
ଟିକେ କହିଲେ କ'ଣ ହବ, ଟିକେ ଗାଇଲେ ଟିକେ ଭଲ ଲାଗିବ ନା ଆଉ।
ଆଚ୍ଛା। ବାଇ ଚଢେଇର ବସା ଭାଙ୍ଗିଗଲା, ବାଇ ଚଢେଇର ବସା ଭାଙ୍ଗିଗଲା, ଗଛରୁ ପଡିଲା ଖସି, କୁନି ଛୁଆ ତାର ମା ମା ବୋଲି, କୁନି ଛୁଆ ତାର ମା ମା ବୋଲି।
ହଁ,
ଲିରିକ୍ସ ଟା ମନେ ନାହିଁ, ସରି।
ନା ନା, ବହୁତ ବହୁତ ସୁନ୍ଦର।
ଡାକନ୍ତି ବିକଳେ ବସି। ହଁ, ବଢିଆ ଗୀତ, ବହୁତ ସୁନ୍ଦର ଗାଇଥିଲେ ଆପଣ।
ଆଜ୍ଞା
ସେ ଗୀତଟା ଭାରି ମିନିଂଫୁଲ ଗୀତ, ଆଉ ବଢିଆ ଗାଇଥିଲେ ଆପଣ।
ଆଜ୍ଞା ଆଜ୍ଞା, ଧନ୍ୟବାଦ।
ମୁଁ କହୁଥିଲି ସେ, ମୁଁ କହିଲି ମତେ କେବେ ତ ଦେଖାଇନାହାନ୍ତି ଆପଣ, ସମୟ ପଡ଼ିଲେ କେତେବେଳେ ଦେଖାହେବା। ବହୁତ ସୁନ୍ଦର ଗାଉଥିଲେ।
ଏଇ ତ ଦେଖା ହେଇଗଲେ ଆପଣ, ଏଠି ସେ
ଆଜ୍ଞା।
ଆଜ୍ଞା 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 ଆଜ୍ଞା।
ସେଠି, ଏଇ ତ ଦେଖା ହଉଛନ୍ତି। Thank you Ranjan ଭାଇ, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
Thank you phone କରିଥିଲେ।
ତେବେ
ମୀରା ଅଛନ୍ତି ଭୁବନେଶ୍ୱରରୁ।
ନମସ୍କାର।
ନମସ୍କାର, ନମସ୍କାର।
ଆଜ୍ଞା,
ଆଜ୍ଞା ମ୍ୟାଡ଼ାମ,
ହଁ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଁ, ମୁଁ ଆକ୍ଚୁଆଲି ହୁଁ ନମସ୍କାର, ନମସ୍କାର।
ଆଜ୍ଞା
ଆପଣ
ମ୍ୟାଡ଼ାମ, ଟିଭିର ଭଲ୍ୟୁମଟା କମ୍ କରିଦିଅନ୍ତୁ।
ହୁଁ, କୁହନ୍ତୁ କୁହନ୍ତୁ।
ଆଜ୍ଞା ଆଜ୍ଞା, ପଚାରନ୍ତୁ, କ'ଣ ପଚାରିବେ?
ହଁ, କମେଇ ଦେଇଛି ପୁରା। ହଁ, ନାଇଁ, ଆକ୍ଚୁଆଲି ସେ କୃଷ୍ଣପ୍ରିୟା ମ୍ୟାଡ଼ାମକୁ ମୁଁ ଆକ୍ଚୁଆଲି ଆଗରୁ ବିଲକୁଲ ଜାଣିନଥିଲି,
ଆଚ୍ଛା,
ଆଚ୍ଛା,
କିନ୍ତୁ ତାଙ୍କର ଏମିତି ଦେଖୁଥିଲି ଫେସବୁକରେ, ବହୁତ ଗୀତ ତାଙ୍କର ଆସୁଛି, ମତେ ବହୁତ ଭଲ ଲାଗୁଥିଲା।
ହଁ ହଁ,
କିନ୍ତୁ ରିସେଣ୍ଟଲି ଏଇ ଗୁଣ୍ଡିଚାରେ, ଗୁଣ୍ଡିଚା ନା ବାହୁଡ଼ା ଦିନ ବୋଧେ, ତାଙ୍କର ଗୀତ ଗୋଟେ ଆମର ବସନ୍ତ ମିଶ୍ରଙ୍କ ରଚନାରେ, ଆମ କମ୍ପୋଜିସନରେ, ଆମ ଘର ପାଖରୁ ଜଣେ ଚିତ୍ତରଞ୍ଜନ ସାହୁ ବୋଲି ଜଣେ ଗାଇଲେ।
ହୁଁ ହୁଁ,
ସେ ଗୀତଟା ହଉଛି ରଥେ ବିଜେ କଲେ, ରଥେ ବିଜେ କଲେ ପରମ ବ୍ରହ୍ମ।
ହୁଁ,
ସେଇଟା ଦେଖିଲା ପରେ ଆକ୍ଚୁଆଲି ମତେ ଏତେ ଲାଗିଲା ଯେ ମ୍ୟାଡାମଙ୍କର ବୋଧେ ଜଗନ୍ନାଥଙ୍କ ସାଙ୍ଗରେ କିଛି ନା କିଛି ଗୋଟେ କନେକ୍ସନ ବୋଧେ ଅଛି, ନହେଲେ ତାଙ୍କର ଲିରିକ୍ସ। ତାପରେ ମତେ ସେ ବସନ୍ତ ମିଶ୍ର ଯେ ବହୁତ ଗୁଡା ଗୀତ ଦେଲେ, ମ୍ୟାଡାମ ଦେଖନ୍ତୁ ଲିରିକ୍ସ, ମୁଁ ଦେଖିଲି ତ ଆମର ଉଦିତ ନାରାୟଣ ବି ବୋଲିଛନ୍ତି, ବହୁତ ସମସ୍ତେ ବୋଲିଛନ୍ତି, ଉଦିତ ନାରାୟଣ, ସୁଭାଷ ଦାସ, ଉଦିତ ନାରାୟଣ, ବହୁତ ବଡ ବଡ ସିଙ୍ଗର ମାନେ ବୋଲିଛନ୍ତି।
ଆଜ୍ଞା।
ତେଣୁ ମ୍ୟାଡାମଙ୍କୁ ଟିକେ ଧନ୍ୟବାଦ ଦେବି ନିଶ୍ଚିତ ଏଇଥିପାଇଁ ଯେ ମ୍ୟାଡାମ ଏମିତି ଗୀତ ଲେଖୁଥାନ୍ତୁ ଆଉ ଏମିତି ଜଗନ୍ନାଥଙ୍କ ପାଖରେ, ଏମିତି ଜଗନ୍ନାଥଙ୍କ ପାଖାପାଖି ସେ ରୁହନ୍ତୁ ଆଉ ଆମର ଓଡ଼ିଶା ପାଇଁ ସେ ଗୋଟେ ଗର୍ବ ହେଇ ରୁହନ୍ତୁ, ସେଥିପାଇଁ ମୁଁ ମ୍ୟାଡାମଙ୍କୁ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଯାହା ହଉ ଶୁଣୁଛନ୍ତି। ଆଉ
ନାଇଁ ନାଇଁ, ମୁଁ ଆକ୍ଚୁଆଲି ଆଗରୁ ଶୁଣୁନଥିଲି ମୋଟେ, କିନ୍ତୁ ତାଙ୍କର ଏବେ ଦେଖିଲା ପରେ ତାଙ୍କର ସବୁ ଲିରିକ୍ସ ଗୁଡା ମୁଁ କାଢିକି ସବୁ ପୁରା ଦେଖୁଛି, କାହିଁକିନା ମୁଁ ବି କୋଉଠି ନା କୋଉଠି କାଳିଆକୁ ବହୁତ ଭଲ ପାଏ।
ଆଜ୍ଞା,
ନିଶ୍ଚୟ, ଆମେ ଓଡ଼ିଶାବାସୀ ତ କାଳିଆଙ୍କ ବିନା କିଛି ନାହିଁ।
ଆଉ
ଦ୍ୱାର ବନ୍ଦ ଅଛି ବୋଲି ସମସ୍ତଙ୍କ ଛାତି ଛଟପଟ ହଉଛି ଖାଲି।
ହଁ ହଁ, ନାଇଁ, ଠିକ ଅଛି।
ଆଉ ଆଜ୍ଞା,
ଆଉ ମ୍ୟାଡାମଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।
ନିଶ୍ଚୟ।
ଆଉ ମ୍ୟାଡାମ,
ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଯାହା ହଉ ଦେଖିଲେ ଆପଣ।
ଆଉ ମୀରା ଆଉ କୃଷ୍ଣଙ୍କର ଭଲ ପାଇବା ଆଉ ଇଏ ତ ହବାଟା ସ୍ୱାଭାବିକ କଥା। ଆପଣ ମୀରା, ଇଏ କୃଷ୍ଣା।
ଆରେ ମୁଁ ସେଇଟା ତ ବୋଧେ ଅଛି ବୋଲି ବୋଧେ ମୁଁ ଜଗନ୍ନାଥଙ୍କୁ ଭଲ ପାଉଛି ବୋଧେ ଆଉ।
ହଁ, ନିଶ୍ଚୟ ନିଶ୍ଚୟ
ହଁ।
ଭଲ ପାଇବା ଈଶ୍ୱର ଦତ୍ତ ଜିନିଷ।
ନିଶ୍ଚୟ।
ମାନେ କିଏ ଆପଣଙ୍କୁ, ଆପଣ ବି ପାଖରେ ବସିଛନ୍ତି, ଆପଣ ଭଲ ଲାଗୁଛନ୍ତି, କିନ୍ତୁ ଆମେ ନିଜ ଲୋକ ବି ବେଳେବେଳେ ଭଲ ଲାଗନ୍ତିନି। ତେଣୁ ସେଇଟା ଈଶ୍ୱରଙ୍କର ସବୁ ଯୋଜନା। ଆମର ଯେଉଁ ମାନେ ଆତ୍ମା ତ ସବୁ ଜାଣିଛି ନା। ତେଣୁ ଆମେ ଏ ଜନ୍ମ ହେଲେ ଆର ଜନ୍ମରେ ଆମର ସମ୍ପର୍କ ଥିବ, ତେଣୁ ଆମକୁ ଭଲ ଲାଗୁଛନ୍ତି।
ନିଶ୍ଚୟ।
ବିଲକୁଲ ବିଲକୁଲ। ଧନ୍ୟବାଦ ମ୍ୟାଡ଼ାମ, ଫୋନ୍ କରିଥିଲେ, ବହୁତ ବହୁତ ଧନ୍ୟବାଦ। ଆପଣ ସୁସ୍ଥ ରୁହନ୍ତୁ ଏବଂ ସବୁବେଳେ ବ୍ରେକଫାଷ୍ଟ ଓଡ଼ିଶା ଦେଖୁଥାନ୍ତୁ। ତ
ମ୍ୟାଡ଼ାମ, ଯେମିତି ଆରମ୍ଭରୁ କହିଥିଲେ ଗୀତି କବିତା, ଗୀତ ଓ କବିତା ଦିଟା ଅଲଗା, ଗୀତି କବିତା ଲେଖିବାର ଆବଶ୍ୟକତା କ'ଣ ଅଛି?
ନାଇଁ, କବିତା ହିଁ ଗୀତ।
ଆଚ୍ଛା।
ଆପଣ ଯୋଉ କବିତାଠୁ କବିତା ଆକାରରେ ଲେଖୁଛନ୍ତି, ସେଟା ସ୍ୱର ସଂଯୋଜନ ହେଲା ପରେ ଗୀତ ହେଇଯାଉଛି। କବିତା ଯାହା ଗୀତ ସେଇଆ।
କିନ୍ତୁ ପ୍ରତ୍ୟେକ କବିତା ତ ଗୀତ ହେଇପାରିବନି।
ସବୁ କବିତା ଗୀତ ହେଇପାରିବ।
ହେଇପାରିବ?
ଆଜ୍ଞା, ସବୁ କବିତା ଗୀତ ହେଇପାରିବ।
କଷ୍ଟ ମାନେ କବିତା ଲେଖିବା ଆଉ
ସେଟା ସଙ୍ଗୀତ ନିର୍ଦ୍ଦେଶକଙ୍କ ଦାୟିତ୍ୱ।
ସେଇଟା ଆମର କ'ଣ, ଆମର ଗୋଟେ ଯେମିତି ଆମର ଲେଖାଟା ଯୋଉଠି ଛିଡୁଛି, ସେଇଟା ସମାନରେ ଛିଡ଼ିଲେ ସେଟା ଗାଇବାକୁ ଟିକେ ସୁବିଧା ହୁଏ।
ହୁଁ ହୁଁ
ତ ଆପଣ
କବିତା ଟିକେ
ମିଟରରେ ପଡ଼ିବା ଦରକାର।
ହଁ, ଆପଣ ଲେଖିଦେଲେ, କିନ୍ତୁ ଲେଖିବାଟା ଯେତେବେଳେ ଗୀତରେ ମାନେ ରୂପାନ୍ତରିତ ହୁଏ।
ଆଜ୍ଞା ଆଜ୍ଞା। ନାଇଁ, ମୁଁ ଯେତେବେଳେ ଲେଖୁଛି, ମୁଁ ଗୋଟେ ସ୍ୱର ଦେଇ ଲେଖୁଛି ନା।
ହଁ
ଆଚ୍ଛା,
ହଁ, ମୁଁ ଗୋଟେ ସ୍ୱର ଦେଇ ଲେଖୁଛି। ତେଣୁ ମୁଁ 14ଟା ଅକ୍ଷର ଲେଖିଛି କି 12ଟା ଅକ୍ଷର ଲେଖିଛି, ସେ ଯିଏ ଆମର ଯିଏ ସ୍ୱର ଦଉଛନ୍ତି ଗୁରୁମାନେ ସବୁ, ସେମାନେ ତାଙ୍କର ରାଗ ରାଗିଣୀ ଉପରେ ସେଇଟା କରୁଛନ୍ତି।
ଆପଣ କାହାକୁ ଫଲୋ କରୁଛନ୍ତି କି ନାଇଁ? ଏତେ ପଢିଲା ପରେ ଯେହେତୁ ଏତେ ସବୁ କାବ୍ୟ ଅଛି, ସେଇଠୁ କିଛି ପଢନ୍ତି କି ଇନ୍ସପାୟାର?
ନାଇଁ, ମୁଁ କିଛି ପଢ଼େନି।
କିଛି ପଢନ୍ତିନି?
ନା, କିଛି ପଢ଼େନି। ମୋର ମନକୁ ଯାହା ଆସେ ମୁଁ ଲେଖେ। ମୋର ଆସେ ମନକୁ, ମୁଁ ଯଦି ଧରିଲି ଖାତା ଟିକେ ଲେଖିବା ପାଇଁ, ତା ପରେ ପରେ ଲାଇନ୍ ଗୁଡ଼ା ସବୁ ମନକୁ ମନ ଆସିଯାଏ।
ଏମିତି କେତେବେଳେ ହେଇଛି କୋଉ ଗୀତ ପାଇଁ ଅଟକି ଯାଇଛନ୍ତି, ରାତିରେ ନିଦ ଲାଗିନି, ତାପରେ ଭାବିଛନ୍ତି କ'ଣ ହବ ୟା ପର ଲାଇନଟା?
ନା, ଭାବେ ବେଳେବେଳେ, କିନ୍ତୁ ଆସିଯାଏ ଅଟୋମେଟିକ୍ ସେ ଆର ଲାଇନ୍ଟା ପୁଣି ମନକୁ ମନ ଆସିବ। ସେ ଜଗନ୍ନାଥଙ୍କ ଇଚ୍ଛା, ସେ ଚାହୁଁଛନ୍ତି ବୋଲି ଆମେ ଲେଖୁଛେ।
ହଁ,
ଶବ୍ଦ ବ୍ରହ୍ମ ଜଗନ୍ନାଥ, ତେଣୁ ସିଏ ଚାହୁଁଛନ୍ତି ବୋଲି ଆମେ ଲେଖୁଛେ। ତାଙ୍କ ବିନା ନହେଲେ ତ ଆମେ ଲେଖିପାରିବାନି, ତାଙ୍କ ଆଶୀର୍ବାଦରେ ଆମେ ଲେଖିପାରିବାନି କିଛି।
ବିଲକୁଲ।
ମ୍ୟାଡ଼ାମ, ଆଧୁନିକ କଥା ହେଉଥିଲେ ଆମେ,
ପତ୍ର।
ଆଜ୍ଞା।
ଆଧୁନିକ ଗୀତର କଥା। କଲେଜରେ ପଢୁଥିଲା ବେଳେ ତ ପ୍ରେମ କବିତା ବି ଲେଖା ହଉଥିବ।
ନା, ମୁଁ ଲେଖେନି ଏତେ କବିତା।
ମାନେ ସେ କବିତା ଭିତରେ
ଆଚ୍ଛା, ଆପଣ ଲେଖିନାହାନ୍ତି କି ସାଙ୍ଗମାନେ ଟିକେ ଲେଖିଦେଲୁ, ମୁଁ ଟିକେ ଚିଠି ଦେବି ତାକୁ, ସେମିତି ହେଇଛି ନା?
ସେମିତି ଏତେ ସାଙ୍ଗ, ହଁ, ସେମିତି କେତେବେଳେ କ'ଣ କେମିତି ଟିକେ ହେଇଯାଉଛି।
ସାଇଲେନ୍ସ, ସେ ବିଷୟ କହିବିନି ଆଉ। ସୋ ମ୍ୟାଡ଼ାମ, ଏବେ ଅନେକ ସଂଖ୍ୟାରେ ଭଜନ ଗୀତ ଲେଖା ଚାଲିଛି, ଟିକେ ଆଧୁନିକ ସଂଖ୍ୟା କମିଯାଇଛି, ତାର କ'ଣ କାରଣ ରହିଛି?
ଆଜ୍ଞା ଆଜ୍ଞା। ବର୍ତ୍ତମାନ ତ ଯାହା ଆମର ଯେଉଁ କରୋନା ଯୋଗୁରୁ ଲୋକମାନେ ଜଗନ୍ନାଥ ହିଁ ଖାଲି ହାତ ଟେକିଛନ୍ତି। ତେଣୁ ଜଗନ୍ନାଥ କରନ୍ତୁ, ବିପଦ ପଡ଼ିଲେ ଲୋକ ଠାକୁରଙ୍କୁ ଡାକନ୍ତି।
ମାନେ ବିପଦ ପଡ଼ିଲେ ଠାକୁରଙ୍କୁ ମନେ ପକାଉଛନ୍ତି।
ତେଣୁ ଭଜନ ସେଥିପାଇଁ ଭଜନ ମାଧ୍ୟମରେ ଠାକୁରଙ୍କୁ ଡାକୁଛନ୍ତି, ଜଣାଣ ଭଜନ ମାଧ୍ୟମରେ ଡାକୁଛନ୍ତି।
କିନ୍ତୁ ମ୍ୟାଡ଼ାମ, ବହୁତ ଭଜନ ହବା ଦ୍ୱାରା ତାର ମାନଟା କମିଯାଇନି? ଆଗରୁ ଯୋଉ
ନାଇଁ, ଭଜନର ମାନ କମିବନି ସେଟା ଯେତେ।
ବହୁତ ଲୋକଙ୍କର କମ୍ପ୍ଲେନ୍ କି ଯେହେତୁ ଯିଏ ନା ସିଏ ଗୀତ କମ୍ପୋଜ କରିଦଉଛନ୍ତି, ଯିଏ କରିଦଉଛନ୍ତି, ତା ଭିତରେ ସେ ଯୋଉ ଭକ୍ତି ଭାବ, ଯୋଉ ଭିକାରୀ ବଳଙ୍କର ଗୀତ
ନାଇଁ,
ଭଲ ଗୀତ ଗୁଡ଼ିକ ହଜି
ଆଜି ବି ଶୁଣିଲେ।
ହଁ, ଭଜନଟା ସେ ଶୁଣିଲେ ସେଇଭଳିଆ ହବା ଦରକାର, ଯେମିତି ଆପଣଙ୍କର ଆଖି ବୁଜି ହେଇଯିବ, ଠାକୁରଙ୍କୁ ଆପଣ ଅନୁଭବ କରିପାରିବେ, ସେମିତି ଲେଖା ହେବା ଦରକାର, ସେମିତି ସ୍ୱର ବି ହେବା ଦରକାର।
ଯାଉଛି।
ତେଣୁ ଆମେ ଯଦି ଯାହା ମାନେ ତା ଗୋଟେ ଆଧୁନିକ ସ୍ୱର କରି ଭଜନଟା ବୋଲିଦେବା, ସେଇଟା ତ ଆସେ ଭଲ ଭଲ ଲାଗିବନି ଆଦୌ ଜମା। ତେଣୁ ଭଜନଟା ଭଜନ ଭଳିଆ ହେବା ଦରକାର।
ତେବେ ଶ୍ରାବଣ ମାସ ଚାଲିଛି, ଆପଣ ଗୋଟେ ଧବଳେଶ୍ୱରଙ୍କ ପାଇଁ ଗୋଟେ ଲେଖିଥିଲେ,
ଲେଖିଥିଲେ ଆଜ୍ଞା
ଆଜ୍ଞା, ନିରଞ୍ଜନ ମହାପାତ୍ର ବୋଲିଥିଲେ, ବଢ଼ିଆ ବୋଲିଥିଲେ ସେ ଗୀତଟି।
ତାର ପ୍ରଥମ ଲାଇନ ମନେ ଅଛି କି?
ହଁ, ସେଇଟା ଧବଳ ମନ୍ଦିର ତୁମ ଧବଳେଶ୍ୱର।
ବହୁତ ବଡ଼ ବଡ଼ ସିଙ୍ଗର ବି ଗାଇଛନ୍ତି, ଖୁସି ଲାଗେ?
ଆଜ୍ଞା ଆଜ୍ଞା।
କି ଗୀତ ଏତେ ଭାଇରାଲ ହଉଛି।
ସେମାନଙ୍କୁ ଭଲ ଲାଗୁଛି।
ଆପଣଙ୍କୁ ଖୁସି ଲାଗେ କି ମୋ ଗୀତ?
ମୋତେ ତ ବହୁତ ଖୁସି ଲାଗେ, ମୋ ଗୀତଟା ଗୋଟେ ଗାଇଲେ ମୋତେ ବହୁତ ଭଲ ଲାଗେ।
ଏମିତି ଯେହେତୁ ବହୁତ ଭଜନ ସିଙ୍ଗର ପାଣ୍ଡେମିକ ପାଇଁ ତ ଯେହେତୁ ଟିକେ କମିଯାଇଛି, ବଟ୍ ବହୁତ ଭଜନ ସମାରୋହ ହେଲେ କିଛି ସ୍ପେଶାଲ କହୁଥିବେ, ମ୍ୟାଡ଼ାମ ଆଜି ଗୋଟେ ଭଜନ ସମାରୋହ ଅଛି, ୟା ଉପରେ ଟିକେ ଗୀତ ଲେଖିବେ କି, ସେଇଭଳିଆ କିଛି କୁହନ୍ତି?
ନାଇଁ, ଭଜନ ଲେଖିବାକୁ କୁହନ୍ତି ମୋତେ, କିଏ କୁହନ୍ତି ଶିବଙ୍କ ଉପରେ ଲେଖିବାକୁ, କିଏ କୁହନ୍ତି ଜଗନ୍ନାଥଙ୍କ ଉପରେ ଲେଖିବାକୁ, ମାଆଙ୍କ ଉପରେ ଲେଖିବାକୁ, ଲେଖିଦିଏ।
ହଁ। ଆଚ୍ଛା, ପଚାରିବା କଥା ତ ନୁହେଁ, ଏତେ ଗୀତ ଭିତରେ ନିଜର କିଛି ଅଛି ପ୍ରିୟ ଗୀତ ସେଟା ଭାରି ଭଲ ଲାଗେ, ମାନେ ଆପଣ ସେଟା ନିଜେ ବି ଗୁଣଗୁଣାନ୍ତି ଯେତେବେଳେ?
ମୋର କ'ଣ କି, ମୁଁ ଟିକେ ଜଗନ୍ନାଥଙ୍କୁ ବହୁତ ଭଲ ପାଏ। ମୋର ଇଚ୍ଛା ହୁଏ ଯେ ରଥ ଉପରେ ଠାକୁର ଥିବେ, ମୁଁ ଏଠି ଦର୍ଶନ କରୁଥିବି। ସେଇପରି ମୁଁ ଗୋଟେ ଗୀତ ଲେଖିଥିଲି, ସେଇଟା ଟିକେ।
ଆଚ୍ଛା, ମନେ ଅଛି?
ଆଜ୍ଞା
ମନେ ଅଛି?
ହଁ, ତାହେଲେ ଟିକେ
ଆଜ୍ଞା ଆଜ୍ଞା
ଟିକେ ଗୁଣଗୁଣୁନାହାନ୍ତି।
ଗୁଣଗୁଣଉନାହାନ୍ତି।
ଆଜ୍ଞା। କେମିତି ଗାଇବି ଗୁଣ ଆହେ ମହାବାହୁ, ଜୀବନରେ ଏହି ଦିନ ଆସିବ କି ଆଉ। କେମିତି ଗାଇବି ଗୁଣ ଆହେ ମହାବାହୁ, ଜୀବନରେ ଏହି ଦିନ ଆସିବ କି ଆଉ। ରଥ ପରେ ବସିଥିବେ ପ୍ରଭୁ ଜଗନ୍ନାଥ, ଆନନ୍ଦ ମନରେ ମୁହିଁ ଦେଖୁଥିବି, ଆନନ୍ଦ ମନରେ ମୁହିଁ ଗାଉଥିବି ଗୀତ। ରଥ ପରେ ବସିଥିବେ ପ୍ରଭୁ ଜଗନ୍ନାଥ, ଆନନ୍ଦ ମନରେ ମୁହିଁ ଗାଉଥିବି ଗୀତ।
କେମିତି ଗାଇବି ଗୁଣ ଆହେ ମହାବାହୁ, ଜୀବନରେ ଏହି ଦିନ ଆସିବ କି ଆଉ, ଆସିବ କି ଆଉ, ଆସିବ କି ଆଉ।
क्या बात है, ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗିଲା।
ଆଜ୍ଞା।
ମ୍ୟାଡ଼ାମ, ବିଜନେସ୍ ଲେଡି, ଯେହେତୁ ବିଜନେସ୍ ଅଛି ବୋଲି ଗୀତ ଲେଖି ଦଉଛନ୍ତି, ପାରିଶ୍ରମିକ ପାଉଛନ୍ତି ତା ପାଇଁ?
ଆଜ୍ଞା। ପାରିଶ୍ରମିକ ଲୋକ ବୋଲିଲେ ମୁଁ ସେଇଠୁ ପାଇଯାଏ। ଜଣେ କିଏ ବୋଲିଲେ ମୁଁ ସେଥିରେ ମୁଁ ବହୁତ ଖୁସି।
କିନ୍ତୁ ଯେହେତୁ ଆପଣ ବିଜନେସ୍ କରିଛନ୍ତି, ତେଣୁକରି ଏଇ ପାର୍ଟଟା ହେଇଯାଉଛି।
ନାଇଁ ନାଇଁ, ଏଥିରେ ଏତେ ତ ଈଶ୍ୱରଙ୍କ ଜିନିଷ, ଭଗବାନ ଦେଇଛନ୍ତି, ଦି ଲାଇନ୍ ଲେଖିଦେବା କଥା।
କିନ୍ତୁ
ଆଉ ସେଇଟା ବି ଏତେ ଖୁସିରେ ସେମାନେ ଗାଉଛନ୍ତି, ମୁଁ ସେଇଥିରେ ମୋର ସବୁ ପାଇଯାଏ। ଲୋକ ଗାଇ ଦିଅନ୍ତି, ମୁଁ ସେଇଥିରେ ସବୁ ପାଇଯାଏ।
କେବେ ଷ୍ଟୁଡିଓ ଯାଇନାହାନ୍ତି? କେମିତି ଗୀତ ରେକର୍ଡ ହଉଛି, କେବେ ଇଚ୍ଛା ହେଇଛି ଯିବାକୁ, ନା ନୂଆ ନୂଆ ଯାଉଥିଲେ ଯେତେବେଳେ? ହଁ,
ମୁଁ ଷ୍ଟୁଡ଼ିଓ କେବେ କେବେ ଯାଇଛି। ମୁଁ ଘରେ ମୋର ଗୀତ ବୋଲିଦିଏ।
ଯା।
ଘରେ ଫେସବୁକ୍ରେ ବି, ଯେଉଁ ଆମର ମୋବାଇଲରେ ଗାଇକିରି ପଠେଇଦିଏ।
ନାଇଁ, କେବେ ଯାଇନାହାନ୍ତି ଷ୍ଟୁଡିଓ ଆପଣଙ୍କର?
ହଁ, ଯାଏ ନା, କେବେ କେବେ ଯାଇଛି।
ଯାଆନ୍ତି।
ଓକେ, ଚିନ୍ମୟୀ ଅଛନ୍ତି ଭୁବନେଶ୍ୱରରୁ।
ଆଚ୍ଛା
ନମସ୍କାର।
ନମସ୍କାର ଭାଇ, ଜୟ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ।
ଆଜ୍ଞା,
ଏ ତ କୃଷ୍ଣ ଭାଇ।
ମ୍ୟାଡ଼ାମ ଆଉ ଗୁଡି ବାବୁ ନମସ୍କାର, ଗୁଡି ମ୍ୟାଡ଼ାମ ନମସ୍କାର।
ହଁ, ଗୁଡି ବାବୁ କିଏ? ମୁଁ ତ
ମୋ ବାପା।
ହ୍ୟାଲୋ ହ୍ୟାଲୋ
ନାଁ ଭୁଲ କଲି, ଆପଣ ବି ନାଁ ଭୁଲ କରୁଛନ୍ତି। ଗୁଡି ବାବୁ କେମିତି ହେଇଗଲେ?
ହ୍ୟାଲୋ,
କୃଷ୍ଣ ଭାଇ।
ଶୁଭି ପାରୁନି, ମୋବାଇଲ କହୁଛି ତ। ହ୍ୟାଲୋ, କେପି ନମସ୍କାର, କେପି ଜୟ ଜଗନ୍ନାଥ।
ହଁ କୃଷ୍ଣ ଭାଇ, କୁହନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, କୁହନ୍ତୁ।
ହଁ, ଗୁଡି ମ୍ୟାମକୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, କୁହନ୍ତୁ।
ଆଚ୍ଛା, ନାଇଁ ମୁଁ ଦେଖୁଥିଲି, ମୁଁ ଟିକେ ଆକ୍ଚୁଆଲି ମୋବାଇଲରୁ ଲଗାଉଛି, ତେଣୁକରି ଟିକେ ଶୁଭୁନଥିଲା ଆଜ୍ଞା। ଆଉ ମ୍ୟାଡ଼ାମ ଆଜି ଅଛନ୍ତି କୃଷ୍ଣପ୍ରିୟା ମ୍ୟାଡ଼ାମକୁ ମୁଁ ଟିକେ ଅନୁରୋଧ ରହିବ, ମୋର ତ ବି ଆଶା ଥିଲା କିଛି ଗୀତ ଗାଇବା ପାଇଁ ତାଙ୍କ ଲେଖାରୁ, ଦେଖିବା କେବେ ସୁଯୋଗ ଆସୁଛି। ଏବଂ ବହୁତ ଭଲ ଲାଗେ ତାଙ୍କର ଲେଖା। ଆଉ କିଛି ମୋ ପାଇଁ କିଛି ମ୍ୟାଡ଼ାମକୁ ଟିକେ ଶୁଣେଇ ଦିଅନ୍ତୁ ଭଲ ଗୀତଟି।
ଆଜ୍ଞା, ଆପଣଙ୍କ ଇଚ୍ଛା ଅଛି, ବହୁତ ବହୁତ ଧନ୍ୟବାଦ, ଆପଣ ଗାଇବେ।
ଆଚ୍ଛା, ନିଶ୍ଚୟ ଆମେ ଦେଖେଇବୁ। Thank you.
ଆଉ ଆଜ୍ଞା।
ବିଲକୁଲ ଗାଇବେ।
ଧନ୍ୟବାଦ। ଚିନ୍ମୟୀ ଅଛନ୍ତି ଭୁବନେଶ୍ୱରରୁ।
ନମସ୍କାର
ଆଜ୍ଞା ନମସ୍କାର।
ଆଜ୍ଞା, ସୁସ୍ଥ ଅଛନ୍ତି ଆପଣ?
ନମସ୍କାର।
ଆଜ୍ଞା, କୃଷ୍ଣପ୍ରିୟା ମ୍ୟାଡ଼ାମ ଆଜ୍ଞା।
ହଉ, ପଚାରନ୍ତୁ।
ଆଜ୍ଞା ମ୍ୟାଡ଼ାମ ନମସ୍କାର।
ନମସ୍କାର ମ୍ୟାଡ଼ାମ।
ମୁଁ ଚିନ୍ମୟୀ କହୁଛି, ଜାଣିପାରୁଛନ୍ତି?
ହଁ, ମୁଁ ଜାଣିପାରୁଛି, ଆପଣଙ୍କୁ ଜାଣିପାରୁଛି, ଆପଣ ମୋର ଘର ପାଖରେ ରହୁଛନ୍ତି।
ଆଜ୍ଞା, ବହୁତ ଗୀତ ଏତେ ଆଜ୍ଞା ନମସ୍କାର ନମସ୍କାର। ଏତେ କାମ ଭିତରେ, ଏତେ ବ୍ୟସ୍ତ ଭିତରେ ଯାହା ହଉ ବହୁତ ଗୀତ ଆପଣଙ୍କର ମୁଁ ଶୁଣୁଛି ସବୁବେଳେ।
ସବୁ ଆପଣମାନଙ୍କ ଭଲ ପାଇବା, ସେଥିପାଇଁ ମୋର ଇଚ୍ଛା ହେଉଛି, ମୁଁ ଲେଖୁଛି।
ଆଜ୍ଞା ଆଜ୍ଞା, ଦେଖା ହେଇପାରୁନି ମ୍ୟାଡ଼ାମ ଆପଣଙ୍କ ସାଙ୍ଗରେ।
ଆପଣ ବି ବ୍ୟସ୍ତ ଲୋକ ବହୁତ, ମୁଁ ତେଣୁ ଲେଖା ହେଇପାରୁନି।
ଆଜ୍ଞା, ଯାହା ହଉ ଆହୁରି ଉପରକୁ ଯାଆନ୍ତୁ, ଜଗନ୍ନାଥଙ୍କ କୃପା ରହୁ, ଆମର ଭଲ ପାଇବା ରହିଛି ସବୁବେଳେ ଆପଣଙ୍କ ସାଙ୍ଗରେ।
ହଁ, ହଉ,
ଆଜ୍ଞା
ଆପଣଙ୍କର ଭଲ ପାଇବା ଅଛି, ସେଇଟା ସବୁଠୁ ମୋର ମାନେ ଲେଖିବାର ମାଧ୍ୟମ ହେଉଛନ୍ତି ଆପଣ। ଆପଣ ସବୁ ଭଲ ପାଉଛନ୍ତି ବୋଲି ମୁଁ ଲେଖୁଛି।
ଆଜ୍ଞା
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ।
ଆଜ୍ଞା, ହଉ ମ୍ୟାଡ଼ାମ, ରହିଲି, ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ଫୋନ୍ କରିଥିଲେ। ମ୍ୟାଡ଼ାମ, ବହୁତ ଗୀତ ହେଲାଣି, ସିନେମା କିଛି ହାତରେ ପଡ଼ିନି।
ଆଜ୍ଞା। ଆଜ୍ଞା।
ସିନେମା ପାଇଁ ଗୀତ ଲେଖିବା ପାଇଁ ଇଚ୍ଛା ନାହିଁ ନା ସୁଯୋଗ ମିଳିନାହିଁ?
ନା ଆପ୍ରୋଚ୍ ଆସିଛି, ଆପଣ ମନା କରୁଛନ୍ତି?
ନା, ମୁଁ ଆପ୍ରୋଚ୍ ତ ଆସିନି। ମୁଁ ଭଜନ ଲେଖୁଛି, ଆଧୁନିକ ଲେଖୁଛି।
ତ ବେଳେବେଳେ ଲାଗେ କି ଭଜନ ଯିଏ ଲେଖୁଥାନ୍ତି ବା ଭଜନ ୱାର୍ଲଡରେ ଯିଏ ଥାଆନ୍ତି, ତାଙ୍କୁ ଏତେ ଆଧୁନିକ ଜିନିଷର ଅଫର ଆସେନି। ମାନେ ଆଜିକାଲି ସିନେମାରେ ସେମିତି କିଛି ତ ଭଜନ ଗୀତ ପ୍ରାୟ ରହୁନି।
ଆଜ୍ଞା।
ପ୍ରଥମେ ଟିକେ ଟିକେ ଫିଲ୍ମରେ ଗୋଟେ ଭଜନ ରହୁଥିଲା।
ଆଜ୍ଞା।
ତ ଲାଗେ ସେଇଥିପାଇଁ ଗୋଟେ ମାନେ ବାନ୍ଧି ହେଇକି ରହିଗଲେ।
ହଁ, ଟିକେ ଗୋଟେ ଆମର ଯେଉଁ ସେଇଟା ବି ଗୋଟେ ଯେଉଁ ଷ୍ଟୋରିଟା, ସେ ବି ଆମର ଗୋଟେ ଫ୍ୟାମିଲି ଲାଇଫ୍ ଉପରେ ତାର ପ୍ରଭାବ ଆସୁଛି, ତାକୁ ଦେଖିକିରି ଲେଖକମାନେ ଲେଖୁଛନ୍ତି। ତେଣୁ ସେଥିରେ ଟିକେ ଆଧ୍ୟାତ୍ମିକ ଚିନ୍ତାଧାରା ଆସିଲେ ଭଲ, ଟିକେ ଠାକୁରଙ୍କୁ ଡାକିବା ଆସିଲେ ବି ସେଇଟା ଭଲ ଲାଗିବ।
ଠିକ
ଖାଲି ଏମିତି ହେଲେ ଖାଲି ଆମେ ଗାଉଥିବା, ନାଚୁଥିବା, ଖେଳୁଥିବା, ତା ଭିତରେ ଟିକେ ଠାକୁରଙ୍କର ଏଇଟା ଆସିବା ଉଚିତ।
ମ୍ୟାଡ଼ାମ, ଏକଦମ ଠିକ କଥା କହିଲେ।
ଆଜ୍ଞା।
କିନ୍ତୁ ଆପଣ କେତେ ଦେଖୁଛନ୍ତି ଆମ ବୟସ୍କ ମାନଙ୍କ ଭିତରେ ଭଜନ ପ୍ରତି ଭଲ ପାଇବା କେତେ ଦେଖୁଛନ୍ତି?
ଆଜ୍ଞା। ମୁଁ ବହୁତ ଭଜନ ପ୍ରତି ଭଲ ପାଇବା ଲୋକଙ୍କୁ ଦେଖୁଛି। ପ୍ରାୟ ଭଜନକୁ ବହୁତ ଲୋକ ଭଲ ପାଆନ୍ତି। ଏ ଛୁଆମାନେ ଟିକେ ଭଲ ପାଉନାହାନ୍ତି, ଛୋଟ ଛୁଆ ଯେଉଁମାନେ।
ତାର କାରଣ କ'ଣ? ଆପଣମାନେ ନୁହନ୍ତି କି? ଆପଣମାନେ ସେଇଭଳି ସୁନ୍ଦର ଭଜନ ଦେଇପାରୁନାହାନ୍ତି ବୋଲି ଛୁଆମାନେ ଆକୃଷ୍ଟ ହେଇପାରୁନାହାନ୍ତି?
ସତ କଥା ବି ସେଇଟା। ଆମେ ବି ଛୋଟବେଳୁ ଛୁଆମାନଙ୍କୁ ସେଇଟା ଶିକ୍ଷା ଦେବା କଥା। ପ୍ରତ୍ୟେକ ଲୋକ ତାର ଘରେ ପିଲାମାନେ ତା ଘରୁ ହିଁ ଶିଖନ୍ତି ସବୁ ଜିନିଷ।
ପ୍ରାର୍ଥନା କରିବା ସକାଳୁ ସନ୍ଧ୍ୟା,
ହଁ, ପ୍ରାର୍ଥନା କରିବା, ପୂଜା କରିବା, ସବୁ ଅନୁକରଣ ପିଲାମାନେ ଘରୁ ବାପା ମାଆଙ୍କ ଠାରୁ କରନ୍ତି। ତେଣୁ ସେଇଟା ଆମେ ଯଦି ନିଜେ ନ କରିବା, ପିଲା ଶିଖିବେ?
ଆଜିକାଲି ତ ବାପା ମା କେମିତି ଫାଷ୍ଟ ଫୁଡ ଖାଇବେ, ଅଫିସ ଦୌଡ଼ିବେ, ଆଉ ପୂଜା କେତେବେଳେ କରିବେ?
ଆମେ ନ କଲେ ପିଲା ଶିଖିବେ କେମିତି?
ତ ତାଙ୍କୁ
ଆଜ୍ଞା।
ତେଣୁ ତାଙ୍କୁ ଦୋଷ ଦେଇ କିଛି ଲାଭ ନାହିଁ।
ଦୋଷ ଦେଇ କ'ଣ ଲାଭ? ସେ ସମୟଟା ଗୋଟେ ଥିଲା ଯେମିତି ଆମେ ବାଧ୍ୟ ସନ୍ଧ୍ୟାବେଳେ ପ୍ରାର୍ଥନା କରୁଥିଲୁ।
ପିଲା ହଁ, ଆମେ କରୁଥିଲେ, ଆମ ବାପା ମାନେ ସେଇଟା କରୁଥିଲେ, ଆମେ ଦେଖିକି କରୁଥିଲେ। ତେଣୁ ଆମେ ଯଦି କରିବା, ଆମ ଛୁଆ ଦେଖିବ ମାମା କରୁଛନ୍ତି, ବାବା କରୁଛନ୍ତି, ଆମେ କରିବା। ତେଣୁ ସେଇଟା ଆମେ ଭୁଲ କରୁଛେ ସେଇଟା।
ଆଜ୍ଞା ମ୍ୟାଡ଼ାମ, ଅନେକ ସମୟରେ ଦେଖାଯାଉଛି ଗୀତି କବିତା ଭିତରେ ମଧ୍ୟ ଦି ଅର୍ଥବୋଧକ କଥା ମଧ୍ୟ ରହୁଛି,
ଆଜ୍ଞା।
ଭଜନ,
କମର୍ସିଆଲ କଥା ରହୁଛି, ଯୋଉ କମର୍ସିଆଲ ଆସ୍ପେକ୍ଟରେ ତାକୁ
କମର୍ସିଆଲ ଭଜନ ୟୁଟ୍ୟୁବରେ ପଡ଼ିଲେ ସେଟା ବେଶୀ ଭ୍ୟୁଜ୍ ଆସିବ ବୋଲି
ଆଜ୍ଞା। ହୁଁ
ଏ କଥା ମଧ୍ୟ ରହୁଛି।
ହୁଁ।
କୋଉଠି ନା କୋଉଠି ଏଥିପାଇଁ ମଧ୍ୟ ଦାୟୀ ରହୁଛନ୍ତି କି ଆପଣମାନେ ବୋଲି ଭାବୁଛନ୍ତି?
ନିହାତି ଆମେମାନେ ଯେମିତି ଲେଖିବା, ଆମେ ସମାଜକୁ ଗୋଟେ
ଆପଣଙ୍କୁ କେତେବେଳେ ଡିମାଣ୍ଡ ହୁଏ କି ଟିକେ ମ୍ୟାଡାମ ଦି ଅର୍ଥବୋଧକ ଲେଖନ୍ତୁ?
ଏଇଭଳିଆ? ହଁ,
ନାଇଁ ନାଇଁ, ସେମିତି ମୋତେ କେବେ ଡିମାଣ୍ଡ, ମୁଁ ତ କାହାର, ମୁଁ ମୋର ନିଜସ୍ୱ ଚିନ୍ତାରେ ଲେଖେ। ମୋତେ କିଏ କ'ଣ କହିବ ଏମିତି ଲେଖେ ସେମିତି ଲେଖେ, ମୁଁ ସେମିତି ଲେଖେନି ନା ସେମିତି।
କେବେ କରିନାହାନ୍ତି?
କାରଣ ମୋର ଯାହା ସେଇଥିରୁ ଯିଏ ନେଲା, ମୁଁ ଯାହା ଲେଖିଛି ସେଇଥିରୁ ଯିଏ ନେଲା।
ଆପଣଙ୍କର ଯାହା ଗୀତ ଅଛି ସେଇଥିରୁ ଯିଏ, ହଁ।
ତେଣୁ କିଏ କହିବ ଏମିତି ଲେଖ, କିଏ କହିବ ଆମର ଏ ଭଜନଟା ନାଚିବା ଭଳିଆ ଲେଖ, ମୁଁ ସେମିତି ପାରିବିନି, ମୁଁ ଲେଖେନି। ମୁଁ ଯାହା ଲେଖିଛି ସେଇଟାକୁ ଦିଏ।
ଆଚ୍ଛା, କଣ୍ଠଶିଳ୍ପୀ ଆଉ ଗୀତିକାର ତ ଦି ଜଣ ଯାକ, ଆପଣ ନିଜକୁ କୋଉଥିରେ ସନ୍ତୁଷ୍ଟ ବୋଲି ଭାବନ୍ତି?
ଲେଖିବାଟାକୁ ମୋତେ ବହୁତ ଭଲ ଲାଗେ। ଗାଇବାଟାରେ କ'ଣ, ଆପଣ ଗୀତ ଗୋଟେ ଶୁଣୁଛନ୍ତି, ଆପଣଙ୍କୁ କେତେ ଭଲ ଲାଗୁଛି, ଗାଇଲେ ବି ମନଟା ହାଲକା ହେଇଯାଏ, ବହୁତ ବହୁତ ଶାନ୍ତି ଲାଗେ ଭାରି।
ତେମିତି କେତେବେଳେ ଗୀତ ଲେଖିଥିବେ, ଏଇ ଗୀତଟା ମୁଁ ଗାଇବି, ଏଇଟା ମୁଁ ହିଁ ଲେଖି।
ହଁ, ସେମିତି ବହୁତ। ହଁ, ସେମିତି ଗୀତ ମୁଁ ଗାଇଛି ଗୋଟେ ଲେଖିକିରି ବି ମୁଁ ଗାଇଛି, ମୋର ଲେଖା ଅଛି।
ଆଜ୍ଞା,
ସେ ଗୋଟେ ଗୀତ ମୋର ଅଛି, ସେ ଟିକେ ସେଟା ଗାଇଦିଏ।
ଆଚ୍ଛା, ହଁ ନିଶ୍ଚୟ।
ନିଶ୍ଚୟ ନିଶ୍ଚୟ।
ଯାଉଛୁ ସଙ୍ଗାତ ଶ୍ରୀକ୍ଷେତ୍ର ବୁଲି, ମୋ ପାଇଁ ଆଣିବୁ ଶ୍ରୀକ୍ଷେତ୍ର ବାଲି। ଯାଉଛୁ ସଙ୍ଗାତ ଶ୍ରୀକ୍ଷେତ୍ର ବୁଲି, ମୋ ପାଇଁ ଆଣିବୁ ଶ୍ରୀକ୍ଷେତ୍ର ବାଲି। ମୁଣ୍ଡରେ ଲଗାଇ ବାନ୍ଧିବି କାନିରେ, ମୁଣ୍ଡରେ ଲଗାଇ ବାନ୍ଧିବି କାନିରେ, ଶରଧା ବଳିଛି ମୋର, ଶରଧା ବଳିଛି ମୋର, ଶରଧା ବଳିଛି ମୋର ସେହି ବାଲିରେ।
ଆହା,
ଯାଉଛୁ ସଙ୍ଗାତ ଶ୍ରୀକ୍ଷେତ୍ର ବୁଲି, ମୋ ପାଇଁ ଆଣିବୁ ଶ୍ରୀକ୍ଷେତ୍ର ବାଲି, ତୁ ଶ୍ରୀକ୍ଷେତ୍ର ବାଲି।
କ୍ୟା ବାତ ହୈ।
ଏଇଟା ବି ସରଞ୍ଜନା ଆମର ସଞ୍ଜୟ ସାର୍ କରିଥିଲେ। ଆଉ ଏଇଟା ବି ବହୁତ ଭଲ, ଦୁଇ ଚାରିଟା ଜାଗାରେ ଗାଇଛି ଏଇଟା, ମୁଁ ଷ୍ଟେଜରେ ଗାଇଛି।
ଗାଇଛନ୍ତି।
ଆଜ୍ଞା।
ବିଭିନ୍ନ ମଞ୍ଚରେ ମଧ୍ୟ ପୁରସ୍କୃତ ମଧ୍ୟ ହୋଇଛନ୍ତି, ବହୁତ ମଞ୍ଚରେ ଆପଣ ପୁରସ୍କୃତ ହୋଇଛନ୍ତି।
ଆଜ୍ଞା।
ତେବେ ଆମ ସହିତ ଅଛନ୍ତି ବର୍ତ୍ତମାନ ବିମଳ ଅଛନ୍ତି ଢେଙ୍କାନାଳରୁ। Good morning.
Good morning, good morning.
ଆଜ୍ଞା,
ଆଜ୍ଞା ଭାଇ।
Good morning. ମୁଁ କୃଷ୍ଣପ୍ରିୟା ମ୍ୟାଡ଼ାମଙ୍କୁ ବି ଗୁଡ୍ ମର୍ଣ୍ଣିଂ ଜଣାଉଛି। ନମସ୍କାର ଆପଣ ସମସ୍ତଙ୍କୁ।
ଗୁଡ୍ ମର୍ଣ୍ଣିଂ, ନମସ୍କାର।
ଆକ୍ଚୁଆଲି କୃଷ୍ଣପ୍ରିୟା ମ୍ୟାଡ଼ାମ ମୋ ଫେସବୁକ୍ ଫ୍ରେଣ୍ଡ ଅଛନ୍ତି।
ଆଜ୍ଞା।
ଆଚ୍ଛା,
ଆଚ୍ଛା,
ତ ମୁଁ ଆଜି ପ୍ରୋଗ୍ରାମ ଦେଖିଲା ପରେ ଜାଣିଲି ଯେ ଆରେ ଏଇ ତ ମୋ ଫେସବୁକରେ ଅଛନ୍ତି। ତାପରେ ମୁଁ ତାଙ୍କ ଦେଖିଲା ବେଳକୁ ବହୁତ ଭଲ ଲାଗିଲା। ଆଉ ସେ ବହୁତ ଦିନରୁ ବି ଅଛନ୍ତି। ତାଙ୍କର ସେ ଫେସବୁକରେ ପୋଷ୍ଟ ବି କରନ୍ତି, ତାଙ୍କର ଗୀତ ବହୁତ ସମୟରେ ପୋଷ୍ଟ କରନ୍ତି। ଆଉ ତାଙ୍କୁ ଡେଲି ମୁଁ ପ୍ରାୟ ଗୁଡ୍ ମର୍ଣ୍ଣିଂ ପଠାଏ। ଆଉ ଯାହା ହଉ, ବହୁତ ଖୁସି ଲାଗିଲା ତାଙ୍କୁ।
ଆଜ୍ଞା।
ଏବେ ମୁଁ ଲାଇଭ୍ ଦେଖିଲି, ମତେ ରିଏଲି ବହୁତ ଖୁସି ଲାଗୁଛି।
ବହୁତ ବହୁତ ଧନ୍ୟବାଦ, ଯାହା ଆପଣ ଦେଖୁଛନ୍ତି, ଭଲ ଲାଗୁଛି ଆପଣଙ୍କୁ।
thank you, thank you.
ଧନ୍ୟବାଦ। ଏମିତି ତାଙ୍କୁ ଭଲ ପାଇବା ଦଉଥାନ୍ତୁ, ପ୍ରୋତ୍ସାହନ ଦଉଥାନ୍ତୁ। Thank you.
ଆଗାମୀ ଦିନରେ ଆଉ କ'ଣ ଯୋଜନା ଅଛି?
କିଛି ଆଉ ମୋର ଏମିତି ଲେଖିବୁଛି, ଲେଖିବି ଆଉ ଲେଖାଟା ଏମିତି ସବୁବେଳେ ଚାଲିଥିବ।
ଲେଖା ଚାଲିଥିବ।
ଆଚ୍ଛା, ଏଇ ଲକଡାଉନ ଭିତରେ ତ ଟିକେ କାମ ବନ୍ଦ ହେଇଯାଇଥିବ ନା ଆପଣଙ୍କ ଲେଖା ଜାରି ରହିଥିଲା?
ମୋର ମୋ କାମ ସହିତ ମୁଁ ଏଇଟା କିଛି ରଖେନି। ମୁଁ ଶୋଇଲା ବେଳକୁ ଲେଖେ ବସି
ଆଚ୍ଛା,
ଆଚ୍ଛା, ଅଫିସ ଟାଇମ୍ ଅଫିସରେ
ନିରୋଳାରେ ଯେତେବେଳେ ଶୁଏ ଯାଇକିରି ମୁଁ ଲେଖେ।
ଅଫିସ ଟାଇମ୍ ଅଫିସ।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଚ୍ଛା, ଆଉ କ'ଣ ଚାଲିଥିଲା ତା ଭିତରେ? ଆଉ କିଛି କରିବାର ଇଚ୍ଛା ଅଛି କି ବା ଯେମିତି ବର୍ତ୍ତମାନ?
ଗୀତ ଲେଖିବା ହିଁ ଗୋଟିଏ ସଉକ ନା ଆଉ କ'ଣ ହବି ଅଛି ଆପଣଙ୍କର?
ହଁ,
ନା ନା, ଆଉ କିଛି ନାହିଁ ମୋର ହବି। ଗୀତ ଲେଖେ, ଗାଇବାଟାକୁ ମୋତେ ବହୁତ ଭଲ ଲାଗେ ବୋଲେ ମୁଁ ନିଜେ ଘଣ୍ଟେ ସକାଳେ ବସି ଟିକେ ପ୍ରାକ୍ଟିସ୍ କରେ, ଆଉ ଅନ୍ୟ କିଛି ଆଉ ନାହିଁ।
ଆଉ କିଛି ପ୍ରଡକ୍ସନ କମ୍ପାନୀ ଖୋଲିବା? Because ଆଜି ଆମେ ଦେଖୁଛୁ କି ଯେଉଁମାନଙ୍କର ବହୁତ ଗୀତ ହେଇଗଲା, କେବେ ଭାବିଛନ୍ତି କି ନିଜର ବ୍ୟାନର କରିକି ବା ୟୁଟ୍ୟୁବ କରିକି ସେ ଗୀତ ଗୁଡ଼ାକ ସବୁ ଇଏ କରିବା?
ଆଜ୍ଞା। ନାଇଁ, ସେ ଗୀତ ଆକ୍ଚୁଆଲି ମୁଁ ଲେଖି, ଯେତିକି ଗୀତ ଲେଖୁଛି ସମସ୍ତେ ନେଇଯାଉଛନ୍ତି ସେଇଟା। ମୁଁ ଫେସବୁକ୍ରୁ କଲ୍ କରିକି ନେଉଛନ୍ତି। ଆମର ଯେମିତି ଆମର ସେ ବସନ୍ତ ଭାଇ ଯେମିତି,
ଏବେ ତ କାଲି ବି ଗୋଟେ ନୂଆ ଗୀତ ଆପଣ ପୋଷ୍ଟ କରିଥିଲେ।
ହୁଁ ହୁଁ
ହଁ, ବସନ୍ତ ମିଶ୍ର ଯେମିତି ଲେଖିଲେ, ବହୁତ ଗୀତ ନେଲେଣି, ସେ କରୁଛନ୍ତି। ସଞ୍ଜୟ ସାର୍ ବି ବହୁତ ଗୀତ କଲେଣି। ସେମିତି ସମସ୍ତେ ନେଇଯାଉଛନ୍ତି, ମୋତେ ପଚାରିକିରି ନେଇ କରୁଛନ୍ତି ସମସ୍ତେ।
ଓକେ, ଆଗାମୀ ଦିନରେ ବି ଯଦି କେହି ନେବା ପାଇଁ ଚାହିଁବେ ତାହେଲେ ଆପଣଙ୍କ ଫେସବୁକ୍ ମାଧ୍ୟମରୁ ମଧ୍ୟ ନେଇପାରିବେ।
ମୋତେ ବହୁତ ଭଲ ଲାଗେ। ଆଜ୍ଞା, ମୋତେ ପଚାରି ନେଇପାରିବେ। ମୋତେ ପଚାରିଲେ କିଏ ଯାଇଛି କିଏ ନ ଯାଇଛି ମୁଁ ସେମାନେ ଜାଣିପାରିବେ ନା କୋଉଗୁଡ଼ା ଗଲାଣି। ମୁଁ ସେଇଟା କହିଦେଲି, ସେମାନେ କରିବେ।
ହୁଁ,
ସବୁଥିରେ ନୂଆ ଲେଖୁଛି, ସବୁବେଳେ ନୂଆ ଗୋଟେ ଲେଖୁଛି।
ସବୁଦିନ ନୂଆ।
ସେ ହଁ, ଆଧୁନିକ ହଉ କି ଭଜନ ହଉ, ସବୁଦିନ ମୁଁ ନୂଆ ଲେଖୁଛି।
ନୂଆ ଦିନ ଭଳିଆ ଗୋଟେ ନୂଆ ଲେଖା।
କାନ୍ଦନ୍ତି ଆପଣ?
କାନ୍ଦେ ବେଳେବେଳେ, ଠାକୁରଙ୍କ ପାଖରେ ବେଳେବେଳେ ଟିକେ କାନ୍ଦେ, ମାନେ ଅତି ଭାବ ହେଇଗଲେ ଟିକେ କାନ୍ଦେ।
ହୁଁ,
ତାହେଲେ କୃଷ୍ଣ ମ୍ୟାଡ଼ାମଙ୍କର କିଛି ଅଫସୋସ ରହିଯାଇଛି ଲାଇଫରେ?
କିଛି ଅଫସୋସ ନାହିଁ ମୋର। ମୁଁ ଯେହେତୁ ଈଶ୍ୱରଙ୍କୁ ବହୁତ ଭଲ ପାଏ, ତେଣୁ ଯେତେବେଳେ ବେଶୀ ଟିକେ ତାଙ୍କୁ ଡାକିଦିଏ, ମୋତେ ସେତେବେଳେ ମୋତେ କାନ୍ଦ ମାଡ଼େ।
ସନ୍ତୁଷ୍ଟ ଭଗବାନ ଯାହା ଦେଇଛନ୍ତି। ଆଚ୍ଛା, ଈଶ୍ୱରଙ୍କୁ ଭଲ ପାଆନ୍ତି ବୋଲି ଏତେ ସାରା ମୁଦି ପିନ୍ଧିଛନ୍ତି?
ହଁ, ମୋତେ ମୁଦି ପିନ୍ଧିବାକୁ ଭଲ ଲାଗେ।
ମାନେ ଗୋଟେ ଗୋଟେ ଆଙ୍ଗୁଠିରେ ବୋଧେ ଦି ଦିଟା ମୁଦି ବି ପିନ୍ଧା ହେଇଛି।
ହଁ, ମୁଦି ମୋତେ ପିନ୍ଧିବାକୁ ବହୁତ ଭଲ ଲାଗେ, ସେଥିପାଇଁ ମୁଦି ପିନ୍ଧୁଛି।
ବାह,
ତ କେମିତି କେତେବେଳେ ଲୋକମାନେ ଭାବୁଥିବେ ବୋଧେ ଆପଣ ରାଶି ନକ୍ଷତ୍ରକୁ ବହୁତ ବିଲିଭ୍ କରନ୍ତି ସେଥିପାଇଁ।
ମୁଁ ଈଶ୍ୱରଙ୍କୁ ବିଶ୍ୱାସ କରେ, ଭଗବାନଙ୍କୁ ବିଶ୍ୱାସ କରେ, କର୍ମ ଉପରେ ବିଶ୍ୱାସ କରେ। ଆମେ ଯେମିତି ଯେଉଁ କର୍ମ କରିବା, ଆମେ ଯେମିତି ଆମ୍ବ ଗଛ ଲଗେଇଛେ, ଆମେ ଆମ୍ବ ଖାଇବା। ତେଣୁ ଆମେ ଯେଉଁ କର୍ମ କରିବା ଆମେ ତାର ଫଳ ପାଇବା। ଆମେ ଭୁଲ କର୍ମ କରିକିରି ଠିକ୍ ଫଳଟା କେବେ ଆଶା କରିବାନି। ତେଣୁ ଆମ ବିବେକ କହୁ ଯେ ଆମେ ସବୁବେଳେ ଭଲ କାମ କରୁଛେ। ଭଗବାନ ତ ବିବେକ ରୂପରେ ଅଛନ୍ତି ନା, ତେଣୁ ଆମେ ସବୁବେଳେ ବିବେକକୁ ପଚାରି କାମ କରିବା। ଏଇଟା ଭୁଲ କଲେ କି ଠିକ୍ କଲେ, ଯେଉଁଟା ଆମକୁ ହର୍ଟ କରୁଛି, ଆମକୁ କିଏ ପଦେ କହିଲେ ଆମକୁ କଷ୍ଟ ହେଉଛି, ଆମେ କାହାକୁ ଗୋଟେ କ'ଣ କହିଦେବା, ସେଇଟା ବି ପାପ। କାହାକୁ ହର୍ଟ କରି କହିବା ବି ପାପ।
ବିଲକୁଲ। ମ୍ୟାଡ଼ାମ, କ'ଣ କବିତା ଶୁଣିବେ?
ଗୋଟେ ଶୀତ ଉପରେ ଗୋଟେ କବିତା ଲେଖିଥିଲି ମୁଁ।
ଆଜ୍ଞା,
ହଁ, ନିଶ୍ଚୟ।
ଭିଜା ଭିଜା ମାଟି ପରେ ଓଦା ଓଦା ପରଶରେ କିଏ ଜଣେ ଆସିଛି, କୁହୁଡ଼ି ଚାଦର ତାର ଦିଶୁଛି କେଡ଼େ ସୁନ୍ଦର, ପାହାନ୍ତି ପାହାନ୍ତି ପ୍ରୀତି ବର୍ଷୁଛି। ସ୍ୱପ୍ନର ନାୟିକା ମୋର ଚାଲି ତାର ଧୀର ସ୍ଥିର, ମହ ମହ ବାସ୍ନା ମୋତେ ହେଉଛି। ସୋରିଷ କ୍ଷେତରେ ଖେଳେ ହଳଦୀ ମାରି ମୁହଁରେ, କି ସୁନ୍ଦର ତାର ଶୋଭା ଦିଶୁଛି। ନିଦ ମୋର ଭାଙ୍ଗିଯାଏ ମନେ ମନେ ଖୁସି ହୁଏ, ଶୀତରାଣୀ ମୋର ପରା ଆସିଛି। ମୁଁ ଦେଖୁଛି ଝରକାରେ ତାର ସ୍ନେହ ପରଶରେ, ମୋର ଆଖି ବୁଜି ହୋଇଯାଉଛି।
ବାह,
ବହୁତ ସୁନ୍ଦର କବିତା ମ୍ୟାଡ଼ାମ। ଏମିତି କବିତା ଲେଖୁଥାନ୍ତୁ, ଏମିତି ଆପଣ ଭଜନର ଦୁନିଆରେ ଏମିତି ରହିଥାନ୍ତୁ।
ଆଜ୍ଞା ଆଜ୍ଞା
ସମୟ ଦେଲେ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଆପଣ ସୁସ୍ଥ ରୁହନ୍ତୁ ଆଉ ଲେଖା ଚାଲିଥାଉ। ବହୁତ ବହୁତ ଧନ୍ୟବାଦ।
ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ନ୍ୟୁଜ୍ 7ରେ ଆସି ମୁଁ ବହୁତ ଖୁସି। ଆଉ
Thank you very much.
ଧନ୍ୟବାଦ।
ଆପଣଙ୍କ ଆଶୀର୍ବାଦ ଏମିତି ଥାଉ।
ଆଜ୍ଞା।
ତେବେ ଆଜି ତ ସମୟ ହେଇଛି ଶେଷ।
ବିଲକୁଲ, ଏମିତି ହିଁ କିଛି କଳାକାର ଅଛନ୍ତି ଯେଉଁମାନଙ୍କୁ ଆପଣ ବି ଜାଣିଛନ୍ତି ଆଉ ଭାବୁଛନ୍ତି ନିଶ୍ଚୟ ଏତେ କାମ କରିସାରିଛନ୍ତି, ଏତେ ଇନଭଲ୍ଭ ଅଛନ୍ତି ନିଜ କାମରେ, ସେ ନିଶ୍ଚୟ ଆସିବା ଦରକାର। ତାହେଲେ ହ୍ୱାଟ୍ସଆପ୍ ନମ୍ବର ଅଛି, ଆପଣ ଜଣେଇ ପାରିବେ।
ବିଲକୁଲ, ଆଜି ପାଇଁ bye bye.
Have a good day.